ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଏବେ ସାଧାରଣ ହୋଇଗଲାଣି ମଧୁମେହ ରୋଗ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ମଧୁମେହ ରୋଗରେ ପୀଡ଼ିତ ହେଉଛନ୍ତି। ବୟସ ବଢ଼ିବା ସହ ଏହି ରୋଗର ଜଟିଳତା ମଧ୍ୟ ବଢ଼ି ବଢ଼ି ଯାଉଛି। ଆଜି ଆମେ ଆଲୋଚନା କରିବା ମଧୁମେହ ରୋଗ କ'ଣ ଓ ଏହି ରୋଗ ଶରୀରର କେଉଁ କେଉଁ ପାର୍ଟରେ ପ୍ରଭାବ ପକାଇଥାଏ। ଆଜି ଆମର ଟପିକ୍ ରହିଛି ମଧୁମେହ ରୋଗର ଜଟିଳତା। ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି ଫେମସ୍ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ଅଭୟ କୁମାର ସାହୁ। ସାର୍, welcome କରୁଛି ଆମର ଡକ୍ଟର ଲାଇନ୍ ପ୍ରୋଗ୍ରାମକୁ। ଆଲୋଚନାକୁ ଯିବା ପୂର୍ବରୁ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦେବାକୁ ଚାହିଁବି, ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ସେ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। ଆମ ସହିତ ଅଛନ୍ତି ଫେମସ୍ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଛନ୍ତି ଡକ୍ଟର ଅଭୟ ସାହୁ ଅଛନ୍ତି, ସେ ଆପଣଙ୍କୁ ଉଚିତ ପରାମର୍ଶ ଦେବେ। ଆଜି ଆମର ଟପିକ୍ ନେଇଛନ୍ତି ଡାଇବେଟିସ୍ ରୋଗର ଜଟିଳତା। ଆପଣ ଆମକୁ କଲ୍ କରନ୍ତି, ଯାହା ବି ଆପଣଙ୍କ ମନରେ ସମସ୍ୟା ରହିଛି ଆମେ ତାର ଉପଯୁକ୍ତ ପରାମର୍ଶ ଦେବାକୁ ନିହାତି ଭାବରେ ଚେଷ୍ଟା କରିବୁ। ତେବେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରଥମେ ଜାଣିବାକୁ ଚାହିଁବା ଏ ଡାଇବେଟିସ୍ ରୋଗ କ'ଣ, କାରଣ ଆଜିକାଲି ଟାଇମ୍ରେ ଘରେ ଘରେ ଡାଇବେଟିକ୍ ପେସେଣ୍ଟ ହେଲେଣି। ତେବେ ଏହା ଯଦି ହେଉଛି କେମିତି ଆଫେକ୍ଟ କରୁଛି ଲୋକଙ୍କୁ, ଆଉ ବାସ୍ତବରେ ଡାଇବେଟିସ୍ ରୋଗ କହିଲେ ଆମେ କ'ଣ ବୁଝିବା?
ଦୁଇଟା ଜିନିଷ ଆକ୍ଚୁଆଲି ନର୍ମାଲି ଯେତେବେଳେ ଆମେ କହୁ ଡାଇବେଟିସ୍ ବୋଲି କହୁ, ପ୍ରଥମ ହେଲା ଆମକୁ ବ୍ଲଡ୍ ଗ୍ଲୁକୋଜ ବିଷୟରେ ଜାଣିବାର ଅଛି, ପ୍ଲସ୍ ସେକେଣ୍ଡ ହେଲା ଡାଇବେଟିସ୍ ଯୋଗୁଁ କ'ଣ କ'ଣ ଶରୀରରେ ଅସୁବିଧା ହେବାର ଅଛି ଜାଣିବାର ଅଛି। ତେଣୁ ପ୍ରଥମେ ଯେତେବେଳେ ଡାଇବେଟିସ୍ ଆମେ କହିଲେ କ'ଣ ଜାଣିବା ବୋଲି କହିଲେ ଆମେ କରୁ ଫାଷ୍ଟିଂ ବ୍ଲଡ୍ ଗ୍ଲୁକୋଜ ଗୋଟେ କରୁ, ଖାଇବାର 2 ଘଣ୍ଟା ପରେ ଗୋଟେ କରୁ। ଯଦି ଫାଷ୍ଟିଂ ବ୍ଲଡ୍ ଗ୍ଲୁକୋଜ 126 ମିଲିଗ୍ରାମ ପର ଡେସିଲିଟରରୁ ଅଧିକା ଅଛି ଏବଂ ଖାଇବା ପରର ବ୍ଲଡ୍ ଗ୍ଲୁକୋଜ 200 ମିଲିଗ୍ରାମରୁ ଅଧିକା ଅଛି ବା ଗୋଟେ HbA1c କରାଯାଏ, HbA1c ହେଲା ଆମର 3 ମାସର ଆଭରେଜ ବ୍ଲଡ୍ ଗ୍ଲୁକୋଜ। ଯଦି HbA1c ଆମର 6.5ରୁ ଅଧିକା ଅଛି ବା ସିମ୍ପଟମ୍ସ ଅଫ୍ ଡାଇବେଟିସ୍ ଅଛି। ସିମ୍ପଟମ୍ସ ଅଫ୍ ଡାଇବେଟିସ୍ ମାନେ କ'ଣ? ଯଦି ଜଣଙ୍କର ରାଣ୍ଡମ୍ ବ୍ଲଡ୍ ସୁଗର 200ରୁ ଅଧିକା ଅଛି, ରାଣ୍ଡମ୍ ମାନେ ଏନି ସମୟ ଆମେ ଗୋଟେ ବ୍ଲଡ୍ ଗ୍ଲୁକୋଜ ନେଲେ 200ରୁ ଅଧିକା ଅଛି, ତା ସହିତ ମୋତେ ପରିସ୍ରା ଅଧିକା ହେଉଛି ବା ପରିସ୍ରା ଜାଗାରେ ମୋର ଇନଫେକ୍ସନ୍ ହେଇଛି ବା ଆଡିସନାଲ ଏନି ସିମ୍ପଟମ୍ ଅଛି, ତାହେଲେ ବି ଆମେ କହିପାରିବା ଯେ ଏଟା ପେସେଣ୍ଟକୁ ଡାଇବେଟିସ୍ ହେଇଛି ବୋଲି।
ଓକେ, ଯଦି ଜଣକୁ ଡାଇବେଟିସ୍ ଆକ୍ରାନ୍ତ ହେଉଛନ୍ତି, ସେ ଡାଇବେଟିକ୍ ପେସେଣ୍ଟ ହେଲା ପରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ?
ପ୍ରଥମ ଜିନିଷ ହେଲା ଆମେ ଜାଣିବାର ଅଛି ଡାଇବେଟିସ୍ ମେନଲି ଚାରି ପ୍ରକାରର। ଗୋଟେ ହେଲା ଟାଇପ୍ 1 ଡାଇବେଟିସ୍, ଗୋଟେ ହେଲା ଟାଇପ୍ 2 ଡାଇବେଟିସ୍, ଗୋଟେ ହେଲା ପ୍ରେଗନାନ୍ସିରେ ଯେଉଁ ଡାଇବେଟିସ୍ ହୁଏ ତାକୁ ଆମେ କହୁ ଜେଷ୍ଟେସନାଲ ଡାଇବେଟିସ୍, ଚତୁର୍ଥ ପ୍ରକାର ହେଲା ସେକେଣ୍ଡାରୀ ଡାଇବେଟିସ୍। କିନ୍ତୁ ମେଜରିଟି ଡାଇବେଟିସ୍ ହେଲା ଟାଇପ୍ 2 ଡାଇବେଟିସ୍। 80ରୁ 85% ଡାଇବେଟିସ୍ ହେଲା ଟାଇପ୍ 2 ଡାଇବେଟିସ୍। ବାକି ତିନି ପ୍ରକାର ଡାଇବେଟିସ୍ ହେଉଛି ରେଷ୍ଟ ଟାଇପ୍ 1, ଜେଷ୍ଟେସନାଲ ଡାଇବେଟିସ୍ ଆଉ ସେକେଣ୍ଡାରୀ ଡାଇବେଟିସ୍। ବର୍ତ୍ତମାନ ଯେଉଁ ମେନ୍ ଡାଇବେଟିସ୍ ଆମେ କହିଲେ ଟାଇପ୍ 2 ଡାଇବେଟିସ୍, ତା ଦେହରେ 60% ଲୋକଙ୍କର କୌଣସି ପ୍ରକାର ସିମ୍ପଟମ୍ ନଥାଏ, ତାଙ୍କର କିଛି ଲକ୍ଷଣ ନଥାଏ। ତା ମାନେ କ'ଣ?
ନଥାଏ ସାର୍?
ନଥାଏ। ତା ମାନେ କ'ଣ ଯେ ସପୋଜ ମୋ ବାପା ମାଙ୍କର ଘରେ ଡାଇବେଟିସ୍ ଅଛି, ତେଣୁ ମୋର ଯେହେତୁ 35-40 ବର୍ଷ ଅଧିକା ହେଲାଣି, ମୁଁ ମୋର ଯାଇକି ବ୍ଲଡ୍ ଗ୍ଲୁକୋଜଟା ଟେଷ୍ଟ କରିଦେଲି, କାହିଁକିନା ଆମ ଘରେ ଜାଣିଛି, ଆମେ ଜାଣିଛି ଯେ ବାପା ମାଙ୍କର ରହିଲେ ଆମର ହେଇପାରେ।
ଓକେ, ତେବେ ଡାଇବେଟିସ୍ ଆମେ କୋଉଠି ନା କୋଉଠି ଜେନେଟିକ୍ ବୋଲି କହିବା।
ବାସ୍, ତ ସେ କଥା ଆମେ ଡିସ୍କସ୍ କରିବା। ବଟ୍ ପ୍ରଥମ ହେଲା ଯେ ମୁଁ ଯାଇକି ଟେଷ୍ଟ କଲି, ବାହାରିଲା। ବହୁତ ଲୋକଙ୍କର ଏନି ଅପରେସନ ହେବା ପୂର୍ବରୁ ଆମେ କ'ଣ କରୁ ନା ଟେଷ୍ଟ କରୁ ଯେ ଅପରେସନ ପୂର୍ବରୁ ଏଟା ହେଲା ମାଣ୍ଡେଟରୀ, ଡାଇବେଟିସ୍ ଥାଉ ନଥାଉ ଆମେ ଗୋଟେ ବ୍ଲଡ୍ ଗ୍ଲୁକୋଜ ଟେଷ୍ଟ କରୁ। ତେଣୁ ଅପରେସନ କରିବାକୁ ଏନି ଅପରେସନ ପାଇଁ ଯାଉଛନ୍ତି, ବ୍ଲଡ୍ ଗ୍ଲୁକୋଜ ଟେଷ୍ଟ କଲା, ଡାଇବେଟିସ୍ ବାହାରିଲା। ତେଣୁ ସେମାନଙ୍କର କୌଣସି ଲକ୍ଷଣ ନଥାଏ। ବଟ୍ ଯଦି ଆମେ ଲକ୍ଷଣ ହିସାବରେ କହିବା, ବାକି 40% ଲୋକଙ୍କର ଲକ୍ଷଣ ଥାଏ। କ'ଣ କ'ଣ? କିଛି ଲୋକ କମ୍ପ୍ଲେନ୍ କରନ୍ତି ଯେ ମୋତେ ଦେଖିବାର ଅସୁବିଧା ହେଉଛି, ଆଗରୁ କୌଣସି ଦୃଷ୍ଟିଶକ୍ତିର ଅସୁବିଧା ନଥିଲା, ସଡନଲି ଲାଷ୍ଟ କିଛି ମାସ ହେଲାଣି ମୋତେ ଦୃଷ୍ଟିଶକ୍ତିର ଅସୁବିଧା ହେଉଛି। କିଛି ଲୋକ କୁହନ୍ତି ବହୁତ ଅଧିକା ପରିସ୍ରା ହେଉଛି, ବହୁତ ଅଧିକା ଶୋଷ ହେଉଛି, ଭୋକ ହେଉଛି। ଆଉ କିଛି ଲୋକ କମ୍ପ୍ଲେନ୍ କରନ୍ତି ପରିସ୍ରା ଜାଗାରେ ଇନଫେକ୍ସନ୍, ଯେଉଁଟାକି ଆମେ କହୁ ବାଲାନୋପୋସ୍ଥାଇଟିସ୍ ବା ଭଲଭୋଭାଜାଇନାଇଟିସ୍, ପରିସ୍ରା ଜାଗାରେ ଫଙ୍ଗାଲ ଇନଫେକ୍ସନ୍ ହୁଏ। ଆଉ କିଛି କିଛି ଲୋକଙ୍କର ମଧ୍ୟ ଶୁଣିବାରେ ଏବଂ ଦାନ୍ତରେ ଜଟିଳତା ଦେଖାଯାଏ, ଦାନ୍ତ ରୋଗ ହୁଏ, ଡେଣ୍ଟାଲ ଇନଫେକ୍ସନ୍ ହୁଏ, ଯେଉଁଥିପାଇଁ ମଧ୍ୟ ଡାଇବେଟିସ୍ ବାହାରିଥାଏ। ଅଦରୱାଇଜ 60% ଲୋକଙ୍କର କୌଣସି ପ୍ରକାର ସିମ୍ପଟମ୍ ନଥାଏ।
ଓକେ, ତେବେ ଯଦି ଡାଇବେଟିସ୍ ହେଉଛି, ତେବେ ନିହାତି ଭାବେ ଲୋକମାନଙ୍କ ଶରୀର ବିଭିନ୍ନ ବଡି ଅର୍ଗାନକୁ ଏହା ଆଫେକ୍ଟ କରେ। ଯଦି ଆମେ ଜାଣିବାକୁ ଚାହିଁବା, ନର୍ମାଲି ଯଦି ଡାଇବେଟିକ୍ ପେସେଣ୍ଟ ମାନଙ୍କର କେଉଁ କେଉଁ ସବୁ ବଡି ପାର୍ଟସ ରହିଛି ଯାହାକି ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହୋଇଥାଏ?
ନର୍ମାଲି ଆମେ ଯେତେବେଳେ ଡାଇବେଟିସ୍ରେ କମ୍ପ୍ଲିକେସନ୍ କ'ଣ ବୋଲି କହୁ, ମେନଲି ଆମେ ତାକୁ ଦୁଇ ପ୍ରକାର ଡିଭାଇଡ୍ କରନ୍ତି। ଗୋଟେ ହେଲା ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ଗୋଟେ ହେଲା ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍। ତ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ହେଲା retinopathy, nephropathy and peripheral neuropathy, ମାନେ ନର୍ଭ ଉପରେ ଇଫେକ୍ଟ ପଡ଼ୁ ବା କିଡନୀ ଉପରେ ଇଫେକ୍ଟ ପଡ଼ୁ ବା ଆଖି ଉପରେ ଇଫେକ୍ଟ ପଡ଼ୁ।
କିନ୍ତୁ ଯେତେବେଳେ ମାକ୍ରୋଭାସ୍କୁଲାର ମାନେ ମେଜର ଭେସେଲ ଯୋଉଟା ଇନଭଲ୍ଭ ହୁଏ, ସେଥିରେ ହେଲା କରୋନାରୀ ଡିଜିଜ୍, ମାନେ ହାର୍ଟ ଉପରେ ହାର୍ଟ ଆଟାକ୍ ହେବା ବା ହାର୍ଟ ଉପରେ ପ୍ରଭାବ ପଡ଼ିବା। ଗୋଟେ ହେଲା ସିଭିଏ, ଯୋଉଟାକୁ ଆମେ କହୁ ପାରାଲିସିସ୍ ଆଟାକ୍, ଆଣ୍ଡ ଥାର୍ଡ ହେଲା ପେରିଫେରାଲ ଭାସ୍କୁଲାର ଡିଜିଜ୍। ତା ମାନେ ଯଦି ଗୋଡ଼କୁ ରକ୍ତ ସଞ୍ଚାଳନ କମିଗଲା, ଯୋଉଥିରେ କି ଆପଣଙ୍କର ଗୋଡ଼ରେ ଘା ହେଇପାରେ। ବେଳେବେଳେ ବହୁତ ଲୋକ ଦେଖିଥିବେ, ଗୋଡ଼ରେ ଘା ହେଲା, ବହୁତ ଦିନ ଧରି ଶୁଖିଲାନି, ଗୋଡ଼ କଟା ହେଇଗଲା, ସେଟା ହେଲା ପେରିଫେରାଲ ଭାସ୍କୁଲାର ଡିଜିଜ୍। ଆଣ୍ଡ ଏଇଟା ହେଲା ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ। ତେଣୁ ତିନିଟା ମେନଲି, ମାଇକ୍ରୋ ଆଣ୍ଡ ମାକ୍ରୋ। ତାକୁ ଛାଡ଼ିଲେ ଡାଇବେଟିସ୍ ଆମର ଗୋଟେ ରୋଗ ଯୋଉଟାକି ଆମର ଗୋଡ଼ର ନଖଠୁ ନେଇକି ମୁଣ୍ଡର ବାଳ ପର୍ଯ୍ୟନ୍ତ ଏନି ଜିନିଷ ଡାଇବେଟିସ୍ରେ ଆଫେକ୍ଟ ହେଇପାରିବ। ବଟ୍ ମେଜର କମ୍ପ୍ଲିକେସନ କହିଲେ ଆମେ ତାକୁ ମାଇକ୍ରୋ ଆଣ୍ଡ ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ ଭାବରେ ଡିଭାଇଡ୍ କରନ୍ତି।
ଓକେ, ତେବେ ଯେଉଁ କହୁଥିଲେ କ୍ଲାସିଫିକେସନ ଯଦି ଆମେ ଦେଖିବା, ଚାରି ପ୍ରକାର ଆପଣ କହୁଥିଲେ ଡାଇବେଟିକ୍ ପେସେଣ୍ଟ ଦେଖାଯାଆନ୍ତି। ତେବେ ଟାଇପ୍ 1 ଯଦି ଆମେ କହିବା, ଟାଇପ୍ 1 ଡାଇବେଟିସ୍ କହିଲେ ଆମେ କ'ଣ ବୁଝୁଛନ୍ତି? ଏହା ଆକ୍ଚୁଆଲି କୋଉ ଏଜ୍ରେ ଦେଖାଯାଏ?
ୟା, ଟାଇପ୍ 1 ଡାଇବେଟିସ୍ ଆମେ କହିଲେ ନର୍ମାଲି ପ୍ରଥମ ଜିନିଷ ଆରମ୍ଭରୁ କହି ରଖେ ଯେ age is not a bar for any sort of diabetes. Type 1 diabetes ଆମେ ଯଦି ଦେଖିବା, 90% ଟାଇପ୍ 1 ଡାଇବେଟିସ୍ ଛୋଟ ଛୁଆଙ୍କୁ ହୁଏ, ୟୁଜୁଆଲି 10 ବର୍ଷ 15 ବର୍ଷ ପୂର୍ବରୁ ହୁଏ। ବଟ୍ ଇଭିନ୍ if ଗୋଟେ ବୟସ୍କ ଲୋକ ବି ଟାଇପ୍ 1 ହେଇପାରିବ। ଟାଇପ୍ 1ର ମାନେ ହେଲା କ'ଣ ନା ଆବସୋଲ୍ୟୁଟ୍ ଇନ୍ସୁଲିନ୍ ଡେଫିସିଏନ୍ସି, ମାନେ ତାଙ୍କର ପାନକ୍ରିଆଜରୁ ଇନ୍ସୁଲିନ୍ କ୍ଷରଣ ହେଉନାହିଁ। ତେଣୁ ସେ କେସ୍ରେ ଟାଇପ୍ 1 ଡାଇବେଟିସ୍ ଆମେ ଯେତେବେଳେ କହିଲେ, ପ୍ରୋବାବଲି କେବଳ ତାର ଟ୍ରିଟମେଣ୍ଟ ହେଲା ଇନ୍ସୁଲିନ୍। ଛୋଟ ଛୁଆମାନଙ୍କୁ ଆପଣମାନେ ଦେଖିଥିବେ, ଯାହାର ଛୁଆବେଳୁ ଡାଇବେଟିସ୍ ବାହାରିଲା, ତାଙ୍କୁ ଆମେ କୌଣସି ପ୍ରକାରରେ ଟାବଲେଟ୍ ଦିଅନ୍ତି ନାହିଁ, କେବଳ ଇନ୍ସୁଲିନ୍ ଦିଅନ୍ତି। ସେଟା ହେଲା ଟାଇପ୍ 1 ଡାଇବେଟିସ୍।
ତେବେ ଛୋଟ ଏଜ୍ରୁ ସେମାନଙ୍କୁ ଇନ୍ସୁଲିନ୍ ଆପଣ ପ୍ରେସକ୍ରାଇବ୍ କରନ୍ତି ସାର୍?
ଆବସୋଲ୍ୟୁଟଲି, କାରଣ ତାଙ୍କର ଅନ୍ୟ କୌଣସି ପ୍ରକାର ଟ୍ରିଟମେଣ୍ଟ ଦେଇହେବ ନାହିଁ। ସିମିଲାରଲି ଟାଇପ୍ 2 ଡାଇବେଟିସ୍ ଆମେ କହିଲେ, ମେଜରିଟି ଟାଇମ୍ ଆମେ ଆଗରୁ ଶୁଣୁଥିଲେ ଯେ 40 ବର୍ଷରୁ ଅଧିକା ଲୋକଙ୍କୁ ଟାଇପ୍ 2 ଡାଇବେଟିସ୍ ହୁଏ। ଆଜିକାଲି ମଧ୍ୟ ଆମର ଭାରତରୁ ଷ୍ଟଡି, ଦୁଇ ତିନିଟା ବଡ଼ ବଡ଼ ଷ୍ଟଡି ସ୍କୁଲ ପିଲାଙ୍କୁ ନେଇକି ହେଇଛି। ଆମର ଯେହେତୁ ଦେଖୁଛନ୍ତି ମେଦବହୁଳତା ପିଲାମାନଙ୍କର ବଢ଼ିଯାଉଛି, ଇଭେନ୍ if school ପିଲାମାନଙ୍କୁ ମଧ୍ୟ ଟାଇପ୍ 2 ଡାଇବେଟିସ୍ ହେଉଛି। ତେଣୁ age is not a bar, any ବୟସରେ ବି ଟାଇପ୍ 1, ଟାଇପ୍ 2।
ସାର୍, ସାମାନ୍ୟ ଇଣ୍ଟରପ୍ଟ କରିବାକୁ ଚାହିଁବି, ଆଗକୁ ଆଲୋଚନା ବଢ଼େଇବା, କିନ୍ତୁ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ରୋହିତ କୁମାର ନାୟକ ଅଛନ୍ତି ଢେଙ୍କାନାଳରୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ରଖିପାରନ୍ତି।
ହଁ ମ୍ୟାଡ଼ାମ, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ ବର୍ତ୍ତମାନ ବି ଇନ୍ସୁଲିନ୍ 30, 70, 100 ୟୁନିଟ୍ ନେଉଛି। ସକାଳେ ନେଉଛି 30 ୟୁନିଟ୍ ଏବଂ ସକାଳେ ନେଉଛି 28 ୟୁନିଟ୍ ଏବଂ ଗୋଟେ ଜୋକାପ୍ରାଇଡ୍ ଏମ୍ ଖାଉଛି ଖାଇଲା ପୂର୍ବରୁ ସକାଳ ସନ୍ଧ୍ୟାରେ। ସେ ଡାଇବେଟିସ୍ ବର୍ତ୍ତମାନ କଣ୍ଟ୍ରୋଲ ଅଛି, କିନ୍ତୁ ମ୍ୟାଡ଼ାମ ଯେଉଁ ନ୍ୟୁରୋପାଥିକ୍ ହେଇଯାଏ ତାର ଫ୍ୟୁଚର କ'ଣ? ନ୍ୟୁରୋପାଥିକ୍ ପାଇଁ କ'ଣ କେମିତି କରିକି? ନ୍ୟୁରୋପାଥିକ୍ ପାଇଁ ଗୋଟେ ଆରିଷ୍ଟା ଫର୍ଟ ଖାଉଛି ଗୋଟେ ଟ୍ୟାବଲେଟ୍ ମ୍ୟାଡ଼ାମ।
ଦେଖନ୍ତୁ, ଦୁଇଟା ଜିନିଷ ଯେ ପ୍ରଥମ ଜିନିଷ ହେଲା ଡାଇବେଟିସ୍, ଯେମିତି ମୁଁ ଆଗରୁ ବର୍ତ୍ତମାନ କହି ରଖିଲି ଯେ ଡାଇବେଟିସ୍ରେ ଜଣକୁ ହେଲା ମାନେ ବ୍ଲଡ୍ ଗ୍ଲୁକୋଜ୍ କଣ୍ଟ୍ରୋଲ କରିବାଟା ଜରୁରୀ। ଯଦି ଆପଣଙ୍କର ବ୍ଲଡ୍ ଗ୍ଲୁକୋଜ୍ କଣ୍ଟ୍ରୋଲ ରହିଲା, ତେଣୁ ଯେଉଁ ଆମେ ଡିସ୍କସ୍ କରୁଥିଲେ ମାଇକ୍ରୋ ଆଣ୍ଡ ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ତାର ଚାନ୍ସଟା କମିଯିବ। ଆପଣ ଯେମିତି କହିଲେ, ଆପଣ ଇନ୍ସୁଲିନ୍ ଦୁଇଥର ନେଉଛନ୍ତି ଏବଂ ଗୋଟେ ଟାବଲେଟ୍ ଖାଉଛନ୍ତି, ଯାହାଫଳରେ ଆପଣଙ୍କର ବ୍ଲଡ୍ ଗ୍ଲୁକୋଜ୍ କଣ୍ଟ୍ରୋଲ ଅଛି। ତେଣୁ ଯଦି ବ୍ଲଡ୍ ଗ୍ଲୁକୋଜ୍ ଏଇଭଳିଆ ପରସିଷ୍ଟେଣ୍ଟଲି କଣ୍ଟ୍ରୋଲ ରହିବ, ଆପଣଙ୍କର ନ୍ୟୁରୋପାଥି ପାଇଁ ଯାହା ଔଷଧ ଖାଉଛନ୍ତି ସେଇଟା କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କର ଡେଫିନେଟଲି ନ୍ୟୁରୋପାଥି କମିଯିବ। ଯଦି ଆପଣ ମାସେ 2 ମାସ କାଳ ସେ ନ୍ୟୁରୋପାଥିର ଔଷଧଟା ଖାଇଲା ପରେ ଆପଣଙ୍କର କମୁନାହିଁ, ତାହେଲେ ଆପଣ ଆପଣଙ୍କ ଡକ୍ଟର ସହିତ ପରାମର୍ଶ କରି ଔଷଧଟାକୁ ଚେଞ୍ଜ କରନ୍ତୁ ଏବଂ ଆଡ଼ିସନାଲ୍ ଔଷଧ ଆଜିକାଲି ଆସୁଛି, ଆପଣ ନେଇପାରିବେ, ଯେଉଁଥିରେ ନେଲେ ଡେଫିନେଟଲି ଆପଣଙ୍କର ନ୍ୟୁରୋପାଥି ସିମ୍ପଟମ୍ରେ ଆପଣଙ୍କୁ କମିବାରେ ସାହାଯ୍ୟ କରିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ଜାଣି ରଖନ୍ତୁ ଯେ ଯେତିକି ଆପଣଙ୍କର ପରସିଷ୍ଟେଣ୍ଟଲି ବ୍ଲଡ୍ ଗ୍ଲୁକୋଜ୍ କଣ୍ଟ୍ରୋଲ ରହିଲା, ଫ୍ୟୁଚରରେ କମ୍ପ୍ଲିକେସନ୍ ରିସ୍କ କମ୍ ରହିବ। ଯଦି ଆପଣଙ୍କର ବ୍ଲଡ୍ ଗ୍ଲୁକୋଜ୍ କଣ୍ଟ୍ରୋଲ ନ ରହିଲା, ଏଗେନ୍ ତାପରେ ବି ଆଡ଼ିସନାଲ୍ କମ୍ପ୍ଲିକେସନ୍ ବାହାରିବାର ଚାନ୍ସ ରହିଛି।
ତେବେ ଆଶା କରୁଛୁ ରୋହିତ ବାବୁ ଆପଣଙ୍କର କ୍ୱେଶ୍ଚିନ୍ର ନିହାତି ଭାବରେ ଉଚିତ ପରାମର୍ଶ ପାଇପାରିଥିବେ। ତେବେ ସାର୍, ଯେଉଁ କଲର ଆମର ଥିଲେ ଏବେ ରୋହିତ ବାବୁ ଥିଲେ, ତାଙ୍କର ଯାହା ଥିଲା, ଆମର ଆଜି ବି ଟପିକ୍ ନେଇଛନ୍ତି ଡାଇବେଟିସ୍ର ଜଟିଳତା। ଆମେ କହିପାରିବା ତାଙ୍କର ଯେଉଁ ଷ୍ଟେଜ୍ ଆପଣ ବର୍ତ୍ତମାନ କହୁଥିଲେ, ତାଙ୍କର ଯାହା ବି ପ୍ରୋବ୍ଲେମ୍ କହୁଥିଲେ, ସେ ଡାଇବେଟିସ୍ର ଏକ ପ୍ରକାର କମ୍ପ୍ଲିକେସନ୍ ଭିତରେ ଅଛନ୍ତି ବୋଲି ଆମେ କହିପାରିବା କି?
ଡେଫିନେଟଲି। ଯେଉଁ ଜିନିଷ, ଆଉ ଗୋଟେ ଜିନିଷ ଏଠି ଆମେ ମନେ ରଖିବା ଦରକାର ଯେ ବହୁତ ଲୋକଙ୍କର ଡାଇବେଟିସ୍ ବାହାରିଲା ପରେ ଆଜିକାଲି ସମସ୍ତଙ୍କର ଆଇଡ଼ିଆ ଅଛି ଯେ ନା, ମୁଁ ଆରମ୍ଭରୁ ଦେଶୀ ଚିକିତ୍ସା କଲି ବା ମୁଁ କିଛି ଅଲଗା ତୁଟୁକା ଔଷଧ ଖାଇଲି ଏବଂ ଚେଷ୍ଟା କରିବି ମୋର ସୁଗରକୁ ନର୍ମାଲ ରଖିବା ପାଇଁ, ସୋ that ଯଦି ମୋର ବିନା ଔଷଧରେ ଡାଇବେଟିସ୍ ନର୍ମାଲ ହେଇଗଲା ତାହେଲେ ଭଲ। ଏଇଠି ଗୋଟେ ଲୋକ ଜିନିଷ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି ଯେ ଆରମ୍ଭରୁ ଯେତେବେଳେ ଡାଇବେଟିସ୍ ହେଲା, ପ୍ରଥମ ଫ୍ୟୁ ଇୟର୍ସ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆରମ୍ଭର କିଛି ବର୍ଷ ଆପଣଙ୍କର ଡାଇବେଟିସ୍ ବହୁତ ଟାଇଟଲି କଣ୍ଟ୍ରୋଲ ରହିଲା, ତାହେଲେ ଆପଣଙ୍କର ଫ୍ୟୁଚରରେ କମ୍ପ୍ଲିକେସନ୍, ଯେଉଁ ରୋହିତ ବାବୁ କହୁଥିଲେ ଯେ ତାଙ୍କର ନ୍ୟୁରୋପାଥି ହେଇଛି, ତାହେଲେ ଫ୍ୟୁଚରରେ କମ୍ପ୍ଲିକେସନ୍ ରିସ୍କ କମିଯିବ। ଯଦି ଆପଣ ଆରମ୍ଭରୁ କିଛି ବର୍ଷ ଡାଇବେଟିସ୍କୁ ପ୍ରପରଲି କଣ୍ଟ୍ରୋଲ ନ ରଖିଲେ, ପ୍ରଥମ 5-10 ବର୍ଷ ଆପଣ କଣ୍ଟ୍ରୋଲ ନ ରଖିଲେ, ତାପରେ ଆପଣ ଚେଷ୍ଟା କଲେ କଣ୍ଟ୍ରୋଲ ରଖିବା ପାଇଁ, ପ୍ରୋବାବଲି ଆପଣ ସେ ସମୟରେ ପ୍ରପରଲି ଆପଣ କଣ୍ଟ୍ରୋଲ ରଖିଲେ ବି କମ୍ପ୍ଲିକେସନରୁ ଆପଣଙ୍କୁ ବିରତି ହେବ ନାହିଁ।
କାହିଁକିନା ସମସ୍ତେ ମଧ୍ୟ ଚାହାନ୍ତି, ଯଦି ଆମେ ଡାଇବେଟିକ୍ ପେସେଣ୍ଟ ବୋଲି ଆମେ ଜାଣୁଛନ୍ତି ବି, ଡାଇଗ୍ନୋସ୍ ହେଉଛନ୍ତି ବି, ତାପରେ ସେମାନେ କହୁଛନ୍ତି ଆମେ ମେଡିକେସନକୁ ଯିବୁ ନା ଆମେ କିଛି ଘରୋଇ ଚିକିତ୍ସାକୁ ଫଲୋ କରିବୁ।
କମ୍ପ୍ଲିକେସନ ହବ। ସେଇ ଜିନିଷ ମୁଁ ସେଇ ଜିନିଷ ଫୋକସ୍ କରିବାକୁ ଚାହେଁ। ଯଦି ପ୍ରଥମ ଫ୍ୟୁ ଇୟର୍ସ ଆପଣ ଟାଇଟଲି ପୁରା କଣ୍ଟ୍ରୋଲ ରଖିଲେ, HbA1c 6.5ରୁ କମ୍ ରହିଲା, ଆପଣଙ୍କର ଫାଷ୍ଟିଂ ପୋଷ୍ଟ ପ୍ରାଣ୍ଡିଆଲ ଗ୍ଲୁକୋଜ ନର୍ମାଲ ରହିଲା, ତାହେଲେ ଇଭିନ୍ if later ଫେଜ୍ରେ ଆପଣଙ୍କର ବ୍ଲଡ ଗ୍ଲୁକୋଜ ଟିକେ ଅନକଣ୍ଟ୍ରୋଲ ରହିଲେ ବି ଆପଣଙ୍କର କମ୍ପ୍ଲିକେସନ ଚାନ୍ସ କମ୍। ବଟ୍ ଆପଣ ପ୍ରଥମ ଫ୍ୟୁ ଇୟର୍ସ ଆପଣ ଅନକଣ୍ଟ୍ରୋଲ ରହିଲେ, ସବସିକ୍ୱେଣ୍ଟଲି ଟାଇଟଲି କଣ୍ଟ୍ରୋଲ ରଖିଲେ ବି କମ୍ପ୍ଲିକେସନ ରିସ୍କ ହେଲା ଅଧିକା। ତେଣୁ ଆପଣଙ୍କର ହାର୍ଟ ଉପରେ ହଉ, କିଡନୀ ଉପରେ ହଉ, ଆଖି ଉପରେ ହଉ, କମ୍ପ୍ଲିକେସନ ଚାନ୍ସ ଡେଫିନେଟଲି ବଢ଼ିବ।
ନିହାତି ଭାବେ ସାର୍। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଶୁଭମ ଦାସ ଅଛନ୍ତି ବାଲିଗୁଡ଼ାରୁ। ଶୁଭମ ବାବୁ, ନମସ୍କାର, ସ୍ୱାଗତ କରୁଛି ଆମର ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ରଖିପାରନ୍ତି।
ମ୍ୟାଡ଼ାମ ନମସ୍କାର। ସାର୍ଙ୍କୁ ବି ସାର୍, ମୋ ମାଆକୁ ମୁଁ ନେଇକି ଯାଇଥିଲି ଆପଣଙ୍କ ପାଖକୁ। ଆପଣ ଲେଖିଥିଲେ ଲେଖିଥିଲେ ଖାଇବା ପରେ ଦିନକୁ ଦୁଇଟା, ଆଉ ଗ୍ଲୁପ୍ରେଟା ଲେଖିଥିଲେ ଦିନକୁ ଗୋଟେ, ଆଉ ନୋଭୋମିକ୍ସ 30 କଣ୍ଟିନ୍ୟୁ 34 29। କିନ୍ତୁ ଡାଇବେଟିସ୍ ମାନେ ବେଳେବେଳେ ଅପ୍ ହେଇଯାଉଛି, ବେଳେବେଳେ ଡାଉନ୍, ପୁରା ଡାଉନ୍ ହେଇଯାଉଛି। ମାନେ ଡାଉନ୍ ମାନେ ବେଶୀ ଡାଉନ୍ ନାହିଁ, ନର୍ମାଲ ପଳେଇ ଆସୁଛି, କିନ୍ତୁ ଦିନେ ଦିନେ ପୁରା ହାଇ ଲେଭେଲ। ଖାଇବା ପିଇବା ଆପଣ ଯେମିତି କହିଥିଲେ ସେମିତି ପୁରା କଣ୍ଟିନ୍ୟୁ ଥାଏ, କିନ୍ତୁ ଜାଣି ହେଉନି କ'ଣ କେମିତି ହେଉଛି।
ମୁଁ ଆକ୍ଚୁଆଲି ପ୍ରପରଲି କ୍ୱେଶ୍ଚନଟି ଶୁଣିପାରିଲିନି, ଆପଣ ଯଦି
ସେ ଆପଣଙ୍କର ହିଁ ପେସେଣ୍ଟ, ସେ ଆପଣଙ୍କ ପାଖରେ ଦେଖାନ୍ତି ବୋଧହୁଏ। ବେଳେ ବେଳେ ବଢ଼ି ଯାଉଛି, ତାଙ୍କର ଖାଦ୍ୟପେୟ କଣ୍ଟ୍ରୋଲ ରଖିପାରୁନାହାନ୍ତି, ଖାଦ୍ୟପେୟ କିଛି ଚାର୍ଟ ବୋଧହୁଏ ସେ ପଚାରୁଛନ୍ତି, ଆଉ ତା ସହିତ ଯୋଉ କମିବା ବଢ଼ିବା ସେ କଣ୍ଟ୍ରୋଲ ରଖିପାରୁନାହାନ୍ତି।
ନୋ, ଆକ୍ଚୁଆଲି ଜିନିଷ ହେଲା ଆପଣଙ୍କୁ ଯେମିତି ଭାବରେ କୁହାଯାଇଥିଲା ଯେ ଯଦି ଆପଣ ଦେଖେଇଛନ୍ତି ଡାଇବେଟିସ୍ର, ଏଇଠି ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଆମେ ଡାଇବେଟିସ୍ରେ ଯାହା ବି ଔଷଧ ଦେଉ, ଔଷଧର କାମ ଯଦି ଆମେ ଭାବିବା 25%, ତାହେଲେ ଡାଇବେଟିସ୍ରେ ଡାଏଟ୍ ଆଉ ଏକ୍ସରସାଇଜ୍ର କାମ ହେଲା 75%। ଆମେ ଯଦି ଆମର ଡାଏଟ୍ ଆଉ ଏକ୍ସରସାଇଜ୍କୁ କଣ୍ଟ୍ରୋଲ ନ ରଖି କେବଳ ଔଷଧ ଉପରେ ଡିପେଣ୍ଡ କରିବା, ପ୍ରୋବାବଲି ଆମର ବ୍ଲଡ୍ ଗ୍ଲୁକୋଜ୍ କେବେ ବି ପୁରା ମାତ୍ରାରେ କଣ୍ଟ୍ରୋଲ ରହିବ ନାହିଁ। ତେଣୁ ଆମେ ନର୍ମାଲି କ୍ଲାସିକାଲି ଆମେ କ'ଣ କହୁ ନା, ଟାଇପ୍ 2 ଡାଇବେଟିସ୍ରେ ୟୁଜୁଆଲି ଚାରିଥର ଖାଦ୍ୟ, ବ୍ରେକଫାଷ୍ଟ, ଲଞ୍ଚ, ଇଭିନିଂ ସ୍ନାକ୍ସ, ରାତିରେ ଡିନର। ମଝିରେ ଆଉ ଅନ୍ୟ additional food is not allowed. But type 1 diabetes ଯେଉଁଟା ଆମେ କହୁଥିଲେ, ନର୍ମାଲି କ'ଣ ହୁଏ ନା, ଟାଇପ୍ 1 ଡାଇବେଟିସ୍ରେ ଯେହେତୁ ଟୋଟାଲି ଇନ୍ସୁଲିନ୍ ଡେଫିସିଏନ୍ସି ଥାଏ, ତେଣୁ ତାଙ୍କୁ ମଝିରେ ଟିକେ ସ୍ନାକ୍ସ ନେବାକୁ ପଡ଼େ। ତେଣୁ ପ୍ରଥମେ ମର୍ଣ୍ଣିଂରେ ବ୍ରେକଫାଷ୍ଟ କଲେ, ତାପରେ ଗୋଟେ ମିଡ୍ ମର୍ଣ୍ଣିଂ ସ୍ନାକ୍ସ, ପୁଣି ଲଞ୍ଚ କଲେ, ପୁଣି ଇଭିନିଂ ସ୍ନାକ୍ସ, ରାତିରେ ଡିନର କଲେ, ପୁଣି ରାତିରେ ଶୋଇଲା ବେଳକୁ ଗୋଟେ ଲିଟିଲ୍ ଛୋଟ ସ୍ନାକ୍ସ ନେଇକି ତାପରେ ଶୋଇବେ।
କଥା ଆପଣ କହୁଛନ୍ତି, ଯୋଉ ଇନ୍ସୁଲିନ୍ କହିଲେ କେବଳ ତାଙ୍କ ପାଇଁ ଇନ୍ସୁଲିନ୍ ହିଁ ପ୍ରିଫର କରାଯାଏ। ଯଦି ସେମାନେ ଇନ୍ସୁଲିନ୍ ଛୋଟ ଏଜ୍ରୁ ପୁଣି ହୁଏ, ଥ୍ରୁ ଆଉଟ୍ the life ସେମାନଙ୍କୁ କେବଳ ଇନ୍ସୁଲିନ୍ ଉପରେ ଡିପେଣ୍ଡ କରିବାକୁ ପଡ଼େ?
ଆବସୋଲ୍ୟୁଟଲି, ଯେ ଟାଇପ୍ 1 ଡାଇବେଟିସ୍ରେ ପେସେଣ୍ଟ ଆରମ୍ଭରୁ ଇନ୍ସୁଲିନ୍ ନିଅନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଇନ୍ସୁଲିନ୍ ଚାଲେ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଟାଇପ୍ 1 ଡାଇବେଟିସ୍ ପେସେଣ୍ଟମାନଙ୍କୁ କ୍ଲାସିକାଲି କହୁ ଯେ ଯେମିତି ଭାବରେ ଗୋଟେ ଲୋକର ବଞ୍ଚିବା ପାଇଁ ନିଶ୍ୱାସ ନେବା ଜରୁରୀ, ସେଭଳି ଭାବରେ ତାଙ୍କମାନଙ୍କର ବଞ୍ଚିବା ପାଇଁ ଇନ୍ସୁଲିନ୍ ନେବା ଜରୁରୀ।
ଅନେକ ଗୁଡ଼େ ଡିଜିଜ୍ ଥାଏ ଯୋଉଟା ଛୋଟବେଳୁ ଆରମ୍ଭ ହୁଏ, ବାୟ ଟାଇମ୍ ସେ ସବୁ ରୋଗ ଭଲ ହେଇଯାଏ, କିନ୍ତୁ ଡାଇବେଟିସ୍ ଯଦି ଟାଇପ୍ 1 ଆରମ୍ଭ ହେଇଯାଉଛି, Curable ନୁହଁ।
ଟାଇପ୍ 1 ଡାଇବେଟିସ୍ ଭଲ ହୁଏ ନାହିଁ। ଅଫକୋର୍ସ ଆଜିକାଲି ନୂଆ ଟେକ୍ନୋଲୋଜି ବାହାରିଲାଣି, ଯୋଉଥିରେ କି ଇନ୍ସୁଲିନ୍ ପମ୍ପ ବାହାରିଲାଣି, ଯୋଉଥିରେ କି ଆପଣଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବନି। ଥରେ ଆପଣ ପମ୍ପ ଦେଇଦେଲେ ତା ଦେହରେ ସେ ଅଟୋମେଟିକାଲି ଦେଉଥିବ। That is costly affair, ବହୁତ କଷ୍ଟଲି, ଯୋଉଟାକି ଆପଣ ସମସ୍ତେ ପ୍ରୋବାବଲି ତାକୁ ଆମେ ଆଫୋର୍ଡ କରିପାରିବେନି। ବଟ୍ ଟେକ୍ନୋଲୋଜି ଅଛି, ଏବେ ଆସୁଛି, ଇନ୍ସୁଲିନ୍ ଆସିଗଲାଣି, ନୂଆ ଇନ୍ସୁଲିନ୍, ଯୋଉଟାକି ଆମର ଫ୍ୟୁଚରରେ କିଛି ବର୍ଷ ଭିତରେ ଆମେ ପାଇଯିବା once in a weekly insulin, ଯୋଉଟାକି ଡେଫିନେଟଲି ଆପଣଙ୍କୁ ସାହାଯ୍ୟ କରିବ ଯେ ଇଞ୍ଜେକ୍ସନ୍ ନମ୍ବର କମିଯିବ। କିନ୍ତୁ ଆପଣଙ୍କୁ ଟାଇପ୍ 1 ଡାଇବେଟିସ୍ ମାନେ ଜୀବନ ସାରା ଇନ୍ସୁଲିନ୍ ଚାଲିବ।
ଓକେ, ଟାଇପ୍ 2 ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ତ ପ୍ରଥମେ ତ ସେମାନଙ୍କୁ ମେଡିକେସନ ରହିବା କୁହାଯାଏ। ଏଭଳି କେଉଁ ଟାଇମ୍ ଆସେ ତାପରେ ଆପଣ ସେମାନଙ୍କୁ ଇନ୍ସୁଲିନ୍ ପାଇଁ ଆପଣ ପ୍ରେସକ୍ରାଇବ୍ କରନ୍ତି?
ବହୁତ ଭଲ ଜିନିଷ ଯେ ନର୍ମାଲି ଟାଇପ୍ 2 ଡାଇବେଟିସ୍ରେ କ୍ଲାସିକାଲି ଆମେ ସବୁ ପେସେଣ୍ଟ ଆରମ୍ଭରୁ ଟାବଲେଟ୍ରେ କଣ୍ଟ୍ରୋଲ ହୁଅନ୍ତି। ଯେତେବେଳେ almost roughly, it is not କି 100% ସିଓର, ଆରାଉଣ୍ଡ 10 ବର୍ଷ ପାଖାପାଖି ଯେତେବେଳେ ଟାଇପ୍ 2 ଡାଇବେଟିସ୍ ହେଇଯାଏ, ସେତେବେଳେ ମେଜରିଟି ଲୋକଙ୍କୁ ଇନ୍ସୁଲିନ୍ ଦରକାର ପଡ଼େ। ଲାଇକ୍ 85% ଲୋକଙ୍କୁ 10 ବର୍ଷ ପାଖାପାଖି ହେଇଗଲା ବେଳକୁ ଇନ୍ସୁଲିନ୍ ଦରକାର ପଡ଼େ। ତା ଦେହରେ କିଛିଟା ଭେରିଏସନ୍ ଅଛି, ଲାଇକ୍ 5-7% ଲୋକ ବାହାରିବେ ଯିଏକି ଇଭିନ୍ 2-4 ବର୍ଷ, 5 ବର୍ଷ ଭିତରେ ଇନ୍ସୁଲିନ୍ ଦରକାର କରିବେ। ଆଉ 5-7% ଲୋକ ବାହାରିବେ ଯିଏକି ଇଭିନ୍ 20-25 ବର୍ଷ ବେଳକୁ ବି ଟାବଲେଟ୍ କଣ୍ଟିନ୍ୟୁ କରୁଥିବେ, ତାଙ୍କର ବଢ଼ିଆ କଣ୍ଟ୍ରୋଲ ଥାଏ। କିନ୍ତୁ ମୋଟାମୋଟି ଭାବରେ ଟାଇପ୍ 2 ଡାଇବେଟିସ୍ରେ ବାଇ 10th year usually ସମସ୍ତଙ୍କୁ ଇନ୍ସୁଲିନ୍ ଦରକାର ପଡ଼େ। କାହିଁକି ଦରକାର ପଡ଼େ? କାହିଁକିନା ଆରମ୍ଭରୁ ତ ମୋର କଣ୍ଟ୍ରୋଲ ଥିଲା, କାହିଁକି ପରେ ଦରକାର ପଡ଼େ? ତା ରିଜନ୍ ହେଲା ଯେ ଯେଉଁଦିନ ମୋର ଟାଇପ୍ 2 ଡାଇବେଟିସ୍ ଡିଟେକ୍ଟ ହେଲା, ବାଇ that time almost ମୋର 50% ବିଟା ସେଲ୍ ନଷ୍ଟ ହେଇଯାଇଛି। And in due course of time ଯେତେବେଳେ ଡାଇବେଟିସ୍ରେ, କାହିଁକିନା ଧୀରେ ଧୀରେ ଆମର ବିଟା ସେଲ୍ ଧୀରେ ଧୀରେ ନଷ୍ଟ ହୁଏ, ଆଉ ଆଡିସନାଲ 8-10 ଭିତରେ another 30 to 40% beta cell ନଷ୍ଟ ହେଇଯାଏ। ସୋ ଯେତେବେଳେ ବିଟା ସେଲ୍ 80ରୁ 90% ନଷ୍ଟ ହେଇଯାଏ, ସେତେବେଳେ ଆଉ ଶରୀରରୁ ଇନ୍ସୁଲିନ୍ କ୍ଷରଣ ହୁଏନି।
ତେଣୁ ଆମକୁ ଆଡିସନାଲ ଇନ୍ସୁଲିନ୍ ଦେବାକୁ ପଡ଼ିବ ବ୍ଲଡ ଗ୍ଲୁକୋଜକୁ କଣ୍ଟ୍ରୋଲ କରିବା ପାଇଁ।
ସାର୍, ଅନେକ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ଯେଉଁମାନେ ଲଙ୍ଗ ଟର୍ମ ହେଇକି ସେଇ ଗୋଟାଏ ପ୍ରକାର ମେଡିସିନ ଖାଉଥାନ୍ତି, କିନ୍ତୁ ପରେ ଦେଖାଯିବା ଯାଏ ଯେ ସେମାନଙ୍କର ଡାଇବେଟିସ୍ କୌଣସି ପ୍ରକାର କଣ୍ଟ୍ରୋଲ ହେଉନାହିଁ। ସେମାନଙ୍କୁ ଆପଣ କ'ଣ ଆଡଭାଇସ୍ କରିବାକୁ ଚାହିଁବେ? ମଝିରେ ମଝିରେ ସେମାନେ ସେମାନଙ୍କ ଡକ୍ଟର ପାଖକୁ ଯାଇ ମେଡିସିନ ଉପରେ କିଛିଟା ଅଦର ମେଡିସିନ ଡୋଜ୍ ଲେବୁଲ କିଛି ଚେଞ୍ଜ କରିବା ନିହାତି ଭାବରେ ଆବଶ୍ୟକ ପଡ଼େ କି?
ଏଟା ହେଲା ବହୁତ ଜରୁରୀ ଯେ ସମସ୍ତେ ଜାଣି ରଖିବା ଦରକାର। ଯୋଉ ଜିନିଷ ମୁଁ ଏବେ ଜଣେଇଲି ଯେ ଆରମ୍ଭରୁ ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ ଯୋଉଦିନ ଆରମ୍ଭ ହେଲା, ସେତେବେଳକୁ 50% ବିଟା ସେଲ୍ ନଷ୍ଟ ହେଇଯାଇଛି। ଆଉ ଆମେ 50%ରେ କାମ କରୁଛନ୍ତି। ସେ 50% ବି ଆଡିସନାଲ 7-8 ବର୍ଷ, 10 ବର୍ଷ ଭିତରେ ନଷ୍ଟ ହୁଏ। ଇମ୍ପୋର୍ଟାଣ୍ଟ ହେଲା, ଯେତେବେଳେ ଆମେ ଆଜି ଗୋଟେ ଔଷଧ ଆରମ୍ଭ କରୁଛନ୍ତି, ଯେକୌଣସି ଆମେ ଟାବଲେଟ୍ ଆରମ୍ଭ କରନ୍ତି, ତାର ମେକାନିଜିମ୍ କ'ଣ? ଆଇଦର ପେରିଫେରିରେ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମ୍ କରିବ ବା ଯାଇକି ବିଟା ସେଲ୍କୁ ଷ୍ଟିମୁଲେଟ୍ କରିବ, ସେଥିରୁ ଇନ୍ସୁଲିନ୍ ବାହାରିବ, ଇନ୍ସୁଲିନ୍ଟା ହିଁ ବ୍ଲଡ ଗ୍ଲୁକୋଜ କମେଇବ। ବର୍ତ୍ତମାନ ମୁଁ ଯେମିତି କହିଲି, ଆଜି ଧର ମୋର ବିଟା ସେଲ୍ 50% ଅଛି, 2 ବର୍ଷ ପରେ ଯେତେବେଳେ ବିଟା ସେଲ୍ 40% ହେଇଯିବ, ସେତେବେଳେ ଆଉ ସେ ଔଷଧ କାମ କରିବନି। ଆପଣଙ୍କୁ ଆଇଦର ସେ ଔଷଧର ମାତ୍ରା ବଢ଼ାଇବାକୁ ପଡ଼ିବ ବା ଗୋଟେ ନୂଆ ପ୍ରକାର ଔଷଧ, ନୂଆ ଯାହାର ମେକାନିଜିମ୍ ଆକ୍ସନ ନୂଆ ଥିବ, ଆଡିସନାଲ ଥିବ, ତାକୁ ଆଡ୍ କଲେ ହିଁ ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲ ହେବ। ତେଣୁ ସବୁ ଡାଇବେଟିସ୍ ରୋଗୀ ଟାଇମ୍ ଟୁ ଟାଇମ୍ ବ୍ଲଡ ଗ୍ଲୁକୋଜକୁ ଟେଷ୍ଟ କରିବା ଦରକାର ଏବଂ ଆପଣ ଆପଣଙ୍କର ଡକ୍ଟର ସହିତ କନସଲ୍ଟ କରି ଡେଫିନେଟଲି ଡୋଜ୍ ଆଡଜଷ୍ଟ କରିବା ଦରକାର।
ତ ସେଥିପାଇଁ
And every diabetic at least blood glucose testing ଯଦି କହୁଛନ୍ତି, ମନ୍ଥଲି ଥରେ ଟେଷ୍ଟ ନିଜେ କରି ଦେଖିବା ଦରକାର। ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ନ କରନ୍ତୁ, ଯଦି ଏଭ୍ରି ମନ୍ଥଲି ଆପଣ ବ୍ଲଡ ଗ୍ଲୁକୋଜ ଟେଷ୍ଟ କରୁଛନ୍ତି, ଏଟା ହେଲା ଗୋଟେ ସାଇକୋଲୋଜିକାଲ ଜିନିଷ ଯେ ଆପଣଙ୍କର ବ୍ଲଡ ଗ୍ଲୁକୋଜ ଅଟୋମେଟିକାଲି ଠିକ୍ ରହିବ। କାରଣ ସପୋଜ ଗଲା ମାସରେ ମୋର ବ୍ଲଡ ଗ୍ଲୁକୋଜ ନର୍ମାଲ ଥିଲା, ଏ ମାସ ବଢ଼ିଗଲା, ମୁଁ ଡେଫିନେଟଲି ମୋ ନିଜକୁ ପଚାରିବି, ଆରେ ଏ ମାସରେ ମୁଁ ଯେଉଁ ଭୋଜି ଟିକେ ଖାଇଦେଲି, ବାହାଘରିଆ ଭୋଜି ଯାଇଥିଲି ବା ଖାଇଦେଲି, ସେଇଥିପାଇଁ ମୋତେ ବଢ଼ିଯାଇଛି। ମୁଁ ନେକ୍ସଟ ମାସରେ ଚେଷ୍ଟା କରିବି ଯେମିତି ସେଟା ନ ଖାଏ। ତେଣୁ ମୁଁ ଯଦି ଏଭ୍ରି ମନ୍ଥଲି ଟେଷ୍ଟ କରିବି, ସେଇ ଜିନିଷଟା ମୋତେ ମିଳିବ। ମୁଁ ଯଦି 6 ମାସ ଟେଷ୍ଟ ନ କଲି, ପ୍ରୋବାବଲି I lose. ମୁଁ ମୋର ସବୁ ଖାଇଦେଲି, କଲି, ଟେଷ୍ଟ କଲିନି, ଜାଣିବି ବି ନାହିଁ।
ତେବେ ଦୀର୍ଘ ଦିନ ଧରି ଗୋଟାଏ ମେଡିସିନକୁ ଉପରେ ଡିପେଣ୍ଡ ନ କରି ମଝିରେ ମଝିରେ ଚେଞ୍ଜ କରିବା ନିହାତି ଆବଶ୍ୟକ।
ନିହାତି ଦରକାର ଏବଂ ବ୍ଲଡ ଗ୍ଲୁକୋଜ ଫ୍ରିକ୍ୱେଣ୍ଟଲି ଟେଷ୍ଟ କରିବା, ମନ୍ଥଲି ଆଟଲିଷ୍ଟ ଥରେ ଟେଷ୍ଟ କଲେ ସଫିସିଏଣ୍ଟ।
Test କରିବା ଦରକାର। ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ପାପା ଦାସ ଅଛନ୍ତି କୋରାପୁଟରୁ। ନମସ୍କାର ସାର୍, ସ୍ୱାଗତ କରୁଛି ଆମର ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ନମସ୍କାର, ନମସ୍କାର, ହ୍ୟାଲୋ।
ଆଜ୍ଞା ମ୍ୟାଡାମ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ହୁଁ ହୁଁ କୁହନ୍ତୁ।
ହଁ, ହ୍ୟାଲୋ, ହଁ ସାର୍, ମୋର ଏଜ୍ 68। 68 ଇୟର୍ସ ସାର୍ ମୋର। ଆଉ ଆଜିକି 12 ବର୍ଷ ହେଲା ମତେ ଡାଇବେଟିସ୍ ହେଇଛି, ଟାଇପ୍ 2। ଆଉ ମୁଁ ହେଲେ ଏବେ ବର୍ତ୍ତମାନ ମୁଁ ଟିବନ 20 ଖାଉଛି ଜଳଖିଆ ଖାଇବା ପୂର୍ବରୁ। ଖରାବେଳେ ଭାତ ଖାଇଲା ପରେ ଭୋଗଲି 03.3 ଖାଉଛି ଗୋଟେ।
ହୁଁ, କୁହନ୍ତୁ।
ରାତିକି ଗ୍ଲାଇକୋନୋଟ SR 500 ଖାଉଛି ଗୋଟେ। ଆଉ ଜେଷ୍ଟ ଭିଟାମିନ ଆଜ୍ଞା।
ହୁଁ, କୁହନ୍ତୁ, ଆଗକୁ କୁହନ୍ତୁ।
ଜେଷ୍ଟଟା ଖାଉଛି, ଜେଷ୍ଟ ଏମ୍ ଟା ଭିଟାମିନ ଟା ଖାଉଛି ଗୋଟେ ରାତିକି।
ହୁଁ ହୁଁ
ଆଉ ଛାତିଟା ଟିକେ ଧଡ଼ ଧଡ଼ ହଉଛି ବୋଲେ ଏଟକର 10 ଗୋଟେ ରାତିକି ଖାଉଛି।
ଆଜ୍ଞା ମ୍ୟାଡାମ, ଆମେ ଶୁଣିପାରୁଛୁ, ଆପଣ ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଉ ଏବେ ଯେତିକି ସୁଗାର ମୋର କଣ୍ଟ୍ରୋଲ ରହୁଥିଲା, ଏବେ ଟିକେ ସୁଗାର ଟିକେ ଅଧିକା ରହୁଛି। ଆଗେ 120, 124 ଏମିତି ଥିଲା ଫାଷ୍ଟିଂଟା, ଏବେ 133।
ବୋଧ ହୁଏ ସେମ୍ ପ୍ରୋବ୍ଲେମ, ବୋଧ ହୁଏ ସେ ମେଡିସିନ ଚେଞ୍ଜ କରିବା ନିହାତି ଦରକାର।
ରହୁଛି। ପୋଷ୍ଟ ପ୍ରାଣ୍ଡିଆଲଟା ଅଧିକା ହଉଛି, ପୋଷ୍ଟ ପ୍ରାଣ୍ଡିଆଲଟା। ଆଉ ପୋଷ୍ଟ ପ୍ରାଣ୍ଡିଆଲଟା 266।
ଯେ ଆପଣଙ୍କର ଯୋଉ ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣ ବର୍ତ୍ତମାନ ଯୋଉ ଜିନିଷଟା ଆମେ ଡିସ୍କସ୍ କରୁଥିଲେ।
ଝାପ୍ସା ଲାଗିବାରୁ I ଡକ୍ଟରଙ୍କୁ ଦେଖେଇଲି, ଦେଖିବାରୁ ସେ କହିଲେ ତମର ଆଜ୍ଞା।
ଆଖି ଝାପ୍ସା ଲାଗୁଛି, ମୁଣ୍ଡ ବୁଲଉଛି।
ସେ କହିଲେ ଯେ ତମର ସୁଗାର ବଢି ଯାଇଛି, ବଢିଯିବାରୁ ବୋଧେ ଆଖି ଏମିତି ହଉଛି, ଆଖି ଇଏ ମେଡିସିନ ଡକ୍ଟରଙ୍କୁ ଦେଖାଅ କହିଲେ। ମୁଁ ଯୋଉ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହଉଥିଲି, ଚୌଧୁରୀ ସାର୍ଙ୍କ ପାଖରେ, ମୁଁ ତାଙ୍କୁ ଯାଇ କହିଲି, କହିବାରୁ
ମ୍ୟାଡାମ, ଆମେ ଆପଣଙ୍କର କ୍ୱେଶ୍ଚିନ୍ ପାଇଗଲୁ। ଏବେ ଆପଣଙ୍କୁ ସାର୍ କିଛି କହିବାକୁ ଚାହୁଁଛନ୍ତି, କିଛି ପରାମର୍ଶ ଦେବାକୁ ଚାହୁଁଛନ୍ତି, ଆପଣ ଆରାମସେ ଶୁଣନ୍ତୁ। ଯଦି ବି କିଛି ସନ୍ଦେହ ରହୁଛି, ଯଦି ବି କିଛି ପରାମର୍ଶ ଅଧିକ ନେବାକୁ ଚାହୁଁଛନ୍ତି, ଆପଣ ସିଧାସଳଖ ଆସି ଡକ୍ଟରଙ୍କ ପାଖରେ ମଧ୍ୟ ଦେଖା କରି ନିଜେ ମଧ୍ୟ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ ତାର ସମାଧାନ ମଧ୍ୟ ନେଇପାରିବେ ସାର୍।
ନାଇଁ, ଦୁଇଟା ଜିନିଷ ମ୍ୟାଡ଼ାମ। ଆକ୍ଚୁଆଲି ଯୋଉ ଜିନିଷ ଆପଣ କହିଲେ ଯେ ପ୍ରଥମ ହେଲା ଆପଣଙ୍କର ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲ ନାହିଁ, ସେକେଣ୍ଡ ହେଲା ଆଖିକି ଝାପ୍ସା ଦେଖାହେଉଛି।
ପ୍ରଥମ କଥାଟା ହେଲା, ଯେଉଁ ବ୍ଲଡ୍ ଗ୍ଲୁକୋଜ୍ କଣ୍ଟ୍ରୋଲ ନାହିଁ, ପ୍ରୋବାବଲି ଆପଣଙ୍କର ଯେଉଁ ସେମ୍ ଔଷଧଟି ଖାଉଛନ୍ତି ଲମ୍ବା ଦିନ ଧରି, ସେ ଔଷଧଟି ଚେଞ୍ଜ ଦରକାର। ତେଣୁ ଆପଣ ଯେଉଁ ଦେଖାଉଛନ୍ତି କହିଲେ ଚୌଧୁରୀ ସାର୍ଙ୍କୁ, ଆପଣ ସାର୍ଙ୍କ ସହିତ ଦେଖା କରନ୍ତୁ। ତାଙ୍କ ସହିତ ପରାମର୍ଶ କଲେ ପ୍ରୋବାବଲି ଆପଣଙ୍କୁ ଔଷଧ ଚେଞ୍ଜ କରିବାକୁ ପଡ଼ିବ, କାରଣ ଏ ଔଷଧ ଆଉ ବର୍ତ୍ତମାନ କାମ କରୁନାହିଁ। ଖାଦ୍ୟ ଖାଇବା ପରଟା ବଢ଼ୁଛି, ତେଣୁ ଆପଣଙ୍କୁ କିଛିଟା ମାତ୍ରାରେ ଚେଞ୍ଜ କରିବେ। ଆଇଦର ଆପଣଙ୍କର ଯେଉଁ ଟିବାନ୍ ଖାଉଛନ୍ତି ସକାଳେ, ତାକୁ ଚେଞ୍ଜ କରନ୍ତୁ, ବା ସେ କହିବେ, ସାର୍ ଡିସ୍କସ୍ କରିବେ, ସେ ଭୋଗଲିକି ଆଉ ଥରେ ସକାଳେ ଗୋଟେ ଖାଇବାକୁ ପଡ଼ିପାରେ, ସେଟା ସାର୍ ଡିସ୍କସ୍ କରିବେ। ଆଉ ସେକେଣ୍ଡ ହେଲା, ଯେଉଁ ଆଖି ଝାପ୍ସା ଦେଖାଉଛି, କାରଣ ବ୍ଲଡ୍ ଗ୍ଲୁକୋଜ୍ କଣ୍ଟ୍ରୋଲ ନ ହେଲା ବେଳେ ବେଳେବେଳେ ଆଖିର ରେଟିନା ଉପରେ ଖରାପ ପ୍ରଭାବ ପଡ଼େ। ତେଣୁ ଆପଣ ଥରେ ଆଖି ଡକ୍ଟରଙ୍କ ସହ ଦେଖା କରି ତିନିଟା ଜିନିଷ, ଗୋଟେ ହେଲା ଆପଣଙ୍କର ଆଖିର ପାୱାର ଚେକ୍ କରିବେ, ଗୋଟେ ହେଲା ଆଖିର ରେଟିନା ଚେକ୍ କରିବେ, ଥାର୍ଡ଼ ହେଲା ଆପଣଙ୍କର ଆଖିର ପ୍ରେସର କେତେ ଅଛି, ଗ୍ଲୁକୋମା ପାଇଁ ଆଖିର ପ୍ରେସର ବି ଚେକ୍ କରିବେ। ତିନିଟା ଜିନିଷ ଆପଣ ଆପଣଙ୍କର ଗୋଟେ ଆଖି ଡକ୍ଟରଙ୍କ ସହିତ ଦେଖା କରି ଏ ତିନିଟା ଜିନିଷ ଆଟଲିଷ୍ଟ ଚେକ୍ କରି ନିଅନ୍ତୁ, ସୋ that ଆପଣଙ୍କୁ ଅଲ୍ଟିମେଟଲି ଗୋଟେ ଫାଇନାଲ ଡିସ୍କସନ୍ ହେଇଯିବ ବା ରେଜଲ୍ଟ ମିଳିଯିବ ଯେ ଆପଣଙ୍କର କ'ଣ କ'ଣ ଆଖିର ଅସୁବିଧା ହେଇଛି, ପ୍ଲସ୍ ବ୍ଲଡ୍ ଗ୍ଲୁକୋଜ୍ କଣ୍ଟ୍ରୋଲ ପାଇଁ କ'ଣ ଏକ୍ସଟ୍ରା ଜିନିଷ କରିବେ, ସେ ଜିନିଷ ଆପଣ ଡିସ୍କସ୍ କରନ୍ତୁ।
ତେବେ ଆଶା କରୁଛୁ ନିହାତି ଭାବରେ ମ୍ୟାଡ଼ାମ୍ ତାଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ତେବେ ସାର୍, ଯଦି ଆମେ ଦେଖିବା, ଯଦି ଡାଇବେଟିକ୍ ପେସେଣ୍ଟମାନଙ୍କୁ ଯଦି ଏଜ୍ ବଢ଼ିବା ସହିତ ସେମାନଙ୍କର ଡାଇବେଟିସ୍ ଜନିତ ସମସ୍ୟା, ଜଟିଳତା ବା କମ୍ପ୍ଲିକେସନ୍ ମଧ୍ୟ ବଢ଼ିଯାଏ?
ଆବସୋଲ୍ୟୁଟ ନା, ଏଜ୍ ବଢ଼ିବା ସହିତ ନୁହଁ। ଡିପେଣ୍ଡ କରେ ଯେ ଡାଇବେଟିସ୍ରେ କେତେ ବର୍ଷର ହେଲାଣି।
ଡାଇବେଟିସ୍ର ଏଜ୍,
ୟା, ଯଦି ଗୋଟେ ଲୋକ ଆଜିକା ଦିନରେ ଡାଇବେଟିସ୍ ଜଣକୁ 5 ବର୍ଷ ହେଇଛି ଆଉ ଜଣକୁ 15 ବର୍ଷର ଅଛି, ତାହେଲେ ଡେଫିନେଟଲି ଯାହାର 15 ବର୍ଷ ଡାଇବେଟିସ୍ ତାର କମ୍ପ୍ଲିକେସନର ଚାନ୍ସ ଅଧିକା।
ଅଧିକ, ଓକେ।
ଆଉ ସେ ଜିନିଷ ପୂର୍ବରୁ ଆଉ ଗୋଟେ ଜିନିଷ କହିପାରେ ଯେ ଯାହାର କେତେ ଦିନ ଧରି ବ୍ଲଡ୍ ଗ୍ଲୁକୋଜ୍ ଆପଣଙ୍କର ପୁରା ଟାଇଟଲି କଣ୍ଟ୍ରୋଲ, ସେଟା ହେଲା ଇମ୍ପୋର୍ଟାଣ୍ଟ। ଯଦି ଇନିସିଆଲି ମୋର ବ୍ଲଡ୍ ଗ୍ଲୁକୋଜ୍ ବହୁତ ଟାଇଟଲି କଣ୍ଟ୍ରୋଲ ଥିଲା, ପ୍ରୋବାବଲି ଇଭିନ୍ 15 ବର୍ଷ ପରେ ବି ମୋର କମ୍ପ୍ଲିକେସନ ଚାନ୍ସ ବହୁତ କମ୍। ଆଉ ଗୋଟେ ଲୋକ ମୋର ଇନିସିଆଲ ବ୍ଲଡ୍ ଗ୍ଲୁକୋଜ୍ କଣ୍ଟ୍ରୋଲ ନଥିଲା, ବଟ୍ ଏବେ ଲାଷ୍ଟ 5 ବର୍ଷ ହେଲାଣି ବ୍ଲଡ୍ ଗ୍ଲୁକୋଜ୍ ବହୁତ ବଢ଼ିଆ କଣ୍ଟ୍ରୋଲ ଅଛି, ଷ୍ଟିଲ୍ ତୋର କମ୍ପ୍ଲିକେସନ ରିସ୍କ ହେଲା ଆର ପର୍ସନ କମ୍ପାରିଜନରେ ଅଧିକା। This is called glycemic legacy. ମାନେ ଇନିସିଆଲି ଯେଉଁ ଲିଗେସି ଇଫେକ୍ଟ ଥିଲା, ଯେଉଁ ପ୍ରଥମ 5-10 ବର୍ଷ ଆପଣ ବହୁତ ଟାଇଟଲି କଣ୍ଟ୍ରୋଲ ରଖିଲେ, ତାର ଗୋଟେ ଲିଗେସି ଇଫେକ୍ଟ ଇଭିନ୍ ଆପଣ କିଛି ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପାଇବେ।
ଆଜ୍ଞା ସାର୍, ଆଉ ଗୋଟେ କଥା, ଆମର ଟାଇପ୍ 1 ଆମେ ଆଲୋଚନା କଲେ, ଟାଇପ୍ 2 ମଧ୍ୟ କିଛିଟା ଅଂଶରେ ଆଲୋଚନା କଲେ। ତାପରେ ଆପଣ କହୁଥିଲେ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଡାଇବେଟିସ୍ ଦେଖାଯାଏ, ତାହା ମଧ୍ୟ କ'ଣ ଡେଲିଭରି ପରେ ଭଲ ହୋଇଯାଏ ନା ସେ ଲେଡ଼ିମାନଙ୍କର ଡାଇବେଟିସ୍ ଥ୍ରୁ ଆଉଟ୍ ଲାଇଫ୍ ଚାଲେ, କଣ୍ଟିନ୍ୟୁ କରେ?
ନର୍ମାଲି ଆଜିକାଲି ଆମର ଭାରତବର୍ଷରେ ଜେଷ୍ଟେସନାଲ ଡାଇବେଟିସ୍ ଯୋଉଟା କହୁଥିଲି, ପ୍ରେଗନାନ୍ସିରେ ଡାଇବେଟିସ୍ ବହୁତ ଭାବରେ ବଢ଼ିଗଲାଣି। ଆଉ ପ୍ରେଗନାନ୍ସିରେ ଆମେ ଡାଇବେଟିସ୍ କହିଲେ ପ୍ରଥମ ହେଲା ଦୁଇ ପ୍ରକାରର। ଗୋଟେ ଆଇଦର ଜଣେ ଟାଇପ୍ 1 ବା ଟାଇପ୍ 2 ଡାଇବେଟିସ୍ ଆଗରୁ ଅଛନ୍ତି, ସିଏ କନସିଭ୍ କଲେ, ବା ଆଗରୁ ଡାଇବେଟିସ୍ ନଥିଲା, ପ୍ରଥମ ଥର ପାଇଁ ପ୍ରେଗନାନ୍ସିରେ ଡାଇବେଟିସ୍ ବାହାରିଲା। ଆଉ ପ୍ରଥମ ଥର ପାଇଁ ପ୍ରେଗନାନ୍ସିରେ ଯେତେବେଳେ ଡାଇବେଟିସ୍ଟା ଚତୁର୍ଥ ବା ପଞ୍ଚମ ମାସ ପରେ ବାହାରେ, ଆମେ ତାକୁ ଜେଷ୍ଟେସନାଲ ଡାଇବେଟିସ୍। ଇଭିନ୍ if ଯଦି ପ୍ରଥମ 2-3 ମାସରେ ଜଣଙ୍କର ଡାଇବେଟିସ୍ ବାହାରିଲା, ତାକୁ ମଧ୍ୟ ଆମେ ଜେଷ୍ଟେସନାଲ ଡାଇବେଟିସ୍ କୁହାଯାଏନି। This is diabetes along with pregnancy. ଗଲା। ବର୍ତ୍ତମାନ ପ୍ରେଗନାନ୍ସିରେ ଯେଉଁମାନଙ୍କର ପ୍ରଥମ ଥର ବାହାରେ, ଆଗରୁ ଡାଇବେଟିସ୍ ନଥାଏ, ସେମାନଙ୍କର ଅଲମୋଷ୍ଟ 90% ଲୋକଙ୍କର ପ୍ରେଗନାନ୍ସି ଡେଲିଭରି ପରେ ନର୍ମାଲ ହେଇଯାଏ। ବଟ୍ ଏଇଠି ସେମାନେ ଜାଣି ରଖିବା ଦରକାର ସମସ୍ତେ ଯେ ଯେଉଁମାନଙ୍କର ପ୍ରେଗନାନ୍ସିରେ ଡାଇବେଟିସ୍ ବାହାରେ, ସେମାନଙ୍କର future risk of diabetes is very high, almost 2ରୁ 4 ଗୁଣ ଅଧିକା ଟାଇପ୍ 2 ଡାଇବେଟିସ୍ ରିସ୍କ। ଆଉ ଇମ୍ପୋର୍ଟାଣ୍ଟ ହେଲା ଯେ ଯେଉଁମାନଙ୍କର ପ୍ରେଗନାନ୍ସିରେ ଡାଇବେଟିସ୍ ବାହାରିଥାଏ, ସେମାନେ ଯଦି ଡେଲିଭରି ପରେ ଏବଂ ଯେ ପର୍ଯ୍ୟନ୍ତ ଶିଶୁକୁ ସ୍ତନପାନ କରୁଛନ୍ତି, ଯେ ପର୍ଯ୍ୟନ୍ତ ସରିଲା ପରେ ଯଦି ସେମାନେ ତାଙ୍କର ପ୍ରି ପ୍ରେଗନାଣ୍ଟ ଷ୍ଟେଟ୍ର ଡାଇବେଟିସ୍ ବ୍ଲଡ ବଡି ୱେଟ୍କୁ ନ ଆସିଲେ ବା ଓଜନ ପ୍ରପର, କାହିଁକିନା ନର୍ମାଲି ସମସ୍ତେ ପ୍ରେଗନାନ୍ସିରେ କିଛିଟା ୱେଟ୍ ଗେନ୍ କରିଥାନ୍ତି।
Obesity ମଧ୍ୟ, କୋଉଠି ନା କୋଉଠି ଥାଏ।
ତେଣୁ ଯଦି ଆପଣ ପ୍ରେଗନାନ୍ସି ଡେଲିଭରି ପରେ ଆପଣଙ୍କର ପୁରୁଣା ୱେଟ୍କୁ ନ ଆସିଲେ ବା ଓଜନ ପ୍ରପରଲି ଆପଣଙ୍କର ହାଇଟ୍ ହିସାବରେ ନ କଲେ, ତାହେଲେ ପ୍ରୋବାବଲି ସେମାନଙ୍କର ଡାଇବେଟିସ୍ର ରିସ୍କ ବଢ଼ିଯାଏ।
ବଢି ବଢି ଯାଉଛି,
ଆଉ ନର୍ମାଲି କ୍ଲାସିକାଲି କ'ଣ ହୁଏ, ଯେଉଁମାନଙ୍କର ପ୍ରେଗନାନ୍ସିରେ ଡାଇବେଟିସ୍ ବାହାରେ, 10% ଏଭ୍ରି ଇୟର ଡାଇବେଟିସ୍ ହୁଅନ୍ତି and by 10th year around 40ରୁ 50% become permanently diabetic. ତେଣୁ 5ରୁ 10% ସବୁ ବର୍ଷ ହୁଅନ୍ତି ଆଉ 10th ଇୟରକୁ ଅଲମୋଷ୍ଟ 50% ତାଙ୍କ ଭିତରୁ ପରମାନେଣ୍ଟଲି ଡାଇବେଟିସ୍ ହେଇଯାନ୍ତି।
କିଭଳି ଦେଖିବା, ଯଦି ଆମେ ଟାଇପ୍ 1 ଆନାଲାଇଜ୍ କଲେ, ଟାଇପ୍ 2 ମଧ୍ୟ କଲେ, ତା ସହିତ ପ୍ରେଗନେନ୍ସି ଟାଇମ୍ରେ ଯାହା ଦେଖାଯାଏ ତାକୁ ମଧ୍ୟ ଆଲୋଚନା କଲେ, ତାପରେ ଆପଣ କହୁଥିଲେ ଚତୁର୍ଥ ପ୍ରକାର ଡାଇବେଟିସ୍ ଯାହା ଦେଖାଯାଏ ନର୍ମାଲି ତା ହେଉଛି secondary diabetes. Exactly secondary diabetes କହିଲେ ଆମେ କ'ଣ ବୁଝନ୍ତି?
ସେକେଣ୍ଡାରୀ ଡାଇବେଟିସ୍ ମାନେ ଡାଇବେଟିସ୍ ଅନ୍ୟ ଗୋଟେ ରୋଗ ଯୋଗୁଁ ବାହାରିଲା। ତା ମାନେ କ'ଣ, ସପୋଜ କେତେଟା ଔଷଧ ଅଛି, ଆମେ ଯଦି ସେ ଔଷଧ ଅନ୍ୟ କୌଣସି ରୋଗ ପାଇଁ ବି ଦଉଛନ୍ତି, ତା ଯୋଗୁଁ ବି ବ୍ଲଡ ଗ୍ଲୁକୋଜ ବଢେ। ତା ଭିତରେ କମନ ହେଲା ଷ୍ଟିରଏଡ ଦିଆଯାଏ, ଆମର ମ୍ୟାଲେରିଆ ପାଇଁ ଟ୍ରିଟମେଣ୍ଟ ପାଇଁ କ୍ୱିନିନ୍ ଦିଆଯାଏ। କ୍ୱିନିନ୍ଟା ହାଇପୋଗ୍ଲାଇସେମିଆ କରେ ଯେମିତି, ସେଭଳିଆ ଆପଣ ଯିବେ ଷ୍ଟିରଏଡକୁ, ଷ୍ଟିରଏଡ ହାଇପରଗ୍ଲାଇସେମିଆ କରେ। ତେଣୁ ଔଷଧର ଇଫେକ୍ଟ ଯୋଗୁଁ ବି ସୁଗର ବଢେ। ଷ୍ଟିରଏଡଟା ଆପଣଙ୍କର ସୁଗର ବଢେଇ ଦେବ, କିନ୍ତୁ ମ୍ୟାଲେରିଆ ଔଷଧ ସୁଗର କମେଇ ଦେବ। ସେଇଭଳିଆ ଭାବରେ ଗୁଡ଼େ ଅଲଗା ଆଡିସନାଲ ଔଷଧ ଅଛି।
ମେଡିସିନ୍ସ ଅଛି ଯୋଉଗୁଡ଼ା କି ବଢ଼ାନ୍ତି।
ଯୋଉଟାକି ବଢ଼େଇ ଦିଅନ୍ତି। ସେଭଳିଆ ଆଉ କେତେଟା ରୋଗ ଅଛି, ଲାଇକ୍ ଆମର କୌଣସି କାରଣବଶତଃ ଅନ୍ୟ ରୋଗ ଯୋଗୁଁ ପାନକ୍ରିଆସଟା ଆମର ଅପରେସନ କଟା ହେଇଗଲା ବା କିଛିଟା ଲୋକଙ୍କର କ୍ରୋନିକ୍ ପାନକ୍ରିଆଟାଇଟିସ୍ ଅଛି। ଆମେ ଆଉ ଗୋଟେ କହୁ ଫାଇବ୍ରୋ କ୍ୟାଲସିଫିକ୍ ପାନକ୍ରିଆଟାଇଟିସ୍, ଯୋଉଥିରେ କି କୌଣସି କାରଣବଶତଃ ଆପଣଙ୍କର ପାନକ୍ରିଆଜରେ ଷ୍ଟୋନ୍ ହେଇଯାଇଛି। ସେଗୁଡ଼ା ମଧ୍ୟ ଆପଣଙ୍କର ଡାଇବେଟିସ୍ କରିପାରିବ। ଥାର୍ଡ ହେଲା କେତେଟି ଜେନେଟିକ୍ ଡିଜିଜ୍ ଅଛି, ଯୋଉଥିରେ କି ଆମର ଡାଇବେଟିସ୍ ହେଇପାରିବ। ଫୋର୍ଥ ହେଲା ଆମେ କହୁ ଗୋଟେ MODY, maturity onset diabetes in young ହେଲା ମୋଡି, ଯୋଉଟା କି ଆମର ଫ୍ୟାମିଲିରେ ଆସେ, ବଟ୍ ସେଟା ବି ଗୋଟେ ସେକେଣ୍ଡାରୀ ଡାଇବେଟିସ୍। ତେଣୁ ଏଇଭଳିଆ କେତେ ଗୁଡ଼େ ଅଛି ଯୋଉଟାକୁ ଆମେ ସେକେଣ୍ଡାରୀ ଡାଇବେଟିସ୍ କହୁ। ସେକେଣ୍ଡାରୀ ଡାଇବେଟିସ୍ ଯଦି ଆମର ଔଷଧ ଜନିତ, ଆମେ ଯଦି କୌଣସି ପ୍ରଣାଳୀରେ ଔଷଧଟାକୁ ବନ୍ଦ କରିପାରିବା, ତାହେଲେ ଡେଫିନେଟଲି ବ୍ଲଡ୍ ଗ୍ଲୁକୋଜ୍ କମିଯିବ। ସେକେଣ୍ଡ ହେଲା ଯଦି ଆମର ପାନକ୍ରିଆଜ ଅଲରେଡ଼ି କଟା ହେଇଯାଇଛି, ପ୍ରୋବାବଲି ସେ କେସ୍ରେ ଆମକୁ ଟାବଲେଟ୍ ଖାଇବାକୁ ପଡ଼ିବ ବା ଯଦି ଦରକାର ଇନ୍ସୁଲିନ୍ ନେବାକୁ ପଡ଼ିବ। ଏବଂ ଯଦି ଜେନେଟିକ୍ ଡିଜିଜ୍ ଯୋଗୁଁ ହେଇଛି, ପ୍ରୋବାବଲି ଆପଣଙ୍କୁ ଡାଇବେଟିସ୍ ପାଇଁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
ଓକେ, ତେବେ ନିହାତି ଭାବରେ। ତେବେ ସାର୍, ବର୍ତ୍ତମାନ କରୋନା ଟାଇମ୍ ଚାଲିଛି, କାରଣ କରୋନାର ପୁଣି ଥରେ ନୂଆ ଷ୍ଟ୍ରେନ୍ ମଧ୍ୟ ଦେଖିବାକୁ ମିଳିଲାନି। ଯଦି ଏକ ଡାଇବେଟିକ୍ ପେସେଣ୍ଟ ତାକୁ କରୋନା ହେଉଛି, ତ ତାଙ୍କୁ ଏକ୍ସଟ୍ରା କିଛି ଗାଇଡ୍ କରିବାକୁ ପଡ଼ିବ, କିଛି ରୁଲ୍ସ ରେଗୁଲେସନ୍ ତାଙ୍କ ପାଇଁ କିଛି ଏକ୍ସଟ୍ରା ସେମାନଙ୍କୁ ଦେବାକୁ ଚାହିଁବେ?
ଦୁଇଟା ଜିନିଷ ପ୍ରୋବାବଲି ଏ କରୋନା ସମୟରେ ବହୁତ ଥର ଆପଣମାନେ ଟିଭିରେ ଡିସ୍କସନ୍ ଦେଖିଥିବେ ଯେ କରୋନା ଡାଇବେଟିସ୍ରେ କ'ଣ। ଏଠି ଆପଣ ଦୁଇଟା ଜିନିଷ ଏଗେନ୍ ଏଠି କହିବି ଯେ ପ୍ରଥମ ହେଲା ଡାଇବେଟିସ୍ କରୋନାରେ କ'ଣ କରିବାର ଅଛି, ସେକେଣ୍ଡ ହେଲା ଡାଇବେଟିସ୍ରେ ଆମେ କେତେଟା ଔଷଧ ୟୁଜ୍ କରୁଛନ୍ତି, ସେଟାରେ କରୋନାରେ କ'ଣ ଚେଞ୍ଜ ହେବ। ଫାର୍ଷ୍ଟ ଜିନିଷ ହେଲା ଯେ ଯଦି ଆପଣଙ୍କର ଜଣଙ୍କର କରୋନା ରୋଗ ହିସାବରେ ଡିସ୍କସ୍ କରିବା ଯେ କରୋନା ଲୋକ ଯେମିତି ଭାବରେ ଗୋଟେ ନର୍ମାଲ ଲୋକକୁ ହୁଏ, ସେମିତି ଭାବରେ ଡାଇବେଟିସ୍ ରୋଗୀକୁ ହୁଏ। ଯେ କରୋନା ରୋଗୀଟା ଡାଇବେଟିସ୍ ରୋଗୀକୁ ଅଧିକା ହେବ, ଏଟା ହେଲା ଭୁଲ। ଯେ ଯେମିତି ଭାବରେ ନର୍ମାଲ ଲୋକକୁ ହେବ, ସେମିତି ଭାବରେ ଡାଇବେଟିସ୍ ରୋଗୀ ହେବ। ବଟ୍ ଯଦି ଗୋଟେ ଡାଇବେଟିସ୍ ରୋଗୀକି ହେଲା ସେ କେସ୍ରେ ଆପଣଙ୍କୁ ଏଗେନ୍ ସେଠି ଦେଖିବେ ଯେ ଡାଇବେଟିସ୍ ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲ ଅଛି ନା ନାହିଁ।
କରୋନା,
ଯଦି ବ୍ଲଡ ଗ୍ଲୁକୋଜ ଭଲ କଣ୍ଟ୍ରୋଲ ଅଛି ଏବଂ ଡାଇବେଟିସ୍ ଜନିତ କମ୍ପ୍ଲିକେସନ ନାହିଁ, ଆମେ ଯୋଉଟା ଡିସ୍କସ୍ କଲେ, ତାଙ୍କର ହାର୍ଟ ଉପରେ କୌଣସି ଇଫେକ୍ଟ ନାହିଁ, କିଡନୀ ନର୍ମାଲ ଅଛି, ତାହେଲେ ପ୍ରୋବାବଲି କରୋନା ନର୍ମାଲ ଯେମିତି ଭାବରେ ଟ୍ରିଟମେଣ୍ଟ କରେ, ସେଇ ଟ୍ରିଟମେଣ୍ଟରେ ସେ ରୋଗୀ ଭଲ ହେଇଯିବ। ବଟ୍ ଯଦି ମୋର ଡାଇବେଟିସ୍ ଅନକଣ୍ଟ୍ରୋଲ ଅଛି, ମୋର ଅଲରେଡ଼ି ହାର୍ଟ ରୋଗ ଅଛି ବା କିଡନୀ ରୋଗ ଅଛି, ସେଇମାନଙ୍କର କରୋନାର ଜଟିଳତା ଦେଖାଯାଉଛି, କରୋନା ଜନିତ କମ୍ପ୍ଲିକେସନ ବଢ଼ିଯାଉଛି। ତେଣୁ ଯଦି ମୋର ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲ ନାହିଁ, ଏଗେନ୍ ମୋର ହାର୍ଟ ରୋଗ ଅଛି, କିଡନୀ ରୋଗ ଅଛି, ତେଣୁ ଆମେ ସେଇଟା ହେଲା ଗ୍ରୁପ୍ ଯୋଉଟାକି ଅଧିକା ପ୍ରୋଟେକ୍ସନ ନେବା ଦରକାର, ସେମାନେ ଅଧିକା ପ୍ରିକସନ ନେବା ଦରକାର। ଏବଂ ସେଇଟା ହେଲା ରିଜିନ୍ ଯୋଉଥିପାଇଁ କି ଗଭର୍ଣ୍ଣମେଣ୍ଟ ଆସିଲା ଯେ ନାଇଁ, ଆମକୁ ସେଇମାନଙ୍କୁ ଆଗେ ଭ୍ୟାକ୍ସିନେସନ ଦିଆଯାଉ।
ସାର୍, ପ୍ରିକସନ କେମିତି? ସାଇମଲଟେନିୟସଲି ସେମାନେ କରୋନା ପାଇଁ ମେଡିସିନ ବି ନେଇପାରିବେ, ତା ସହିତ ନିଜ ସୁଗର ଲେଭେଲ କଣ୍ଟ୍ରୋଲ ରଖିବା ପାଇଁ ମଧ୍ୟ ମେଡିକେସନ ନେବେ?
ନୋ, କରୋନା ପାଇଁ ମେଡିସିନଟା ତ ଭୁଲି ଯାଆନ୍ତୁ। କରୋନା ପାଇଁ ତ ମେଡିସିନ ଆଜି ପର୍ଯ୍ୟନ୍ତ କିଛି ଆସିନାହିଁ। କିନ୍ତୁ ସେମାନେ କ'ଣ କରିବେ ନା ସେମାନଙ୍କୁ ଯେମିତି ଭାବରେ କୁହାହେଲା, ମାସ୍କ ପ୍ରପରଲି ୟୁଜ୍ କରନ୍ତୁ, ସାନିଟାଇଜେସନ ପ୍ରପରଲି ୟୁଜ୍ କରନ୍ତୁ, କୌଣସି ସୋସିଆଲ ଗ୍ୟାଦରିଂ କି ଯାଆନ୍ତୁ ନାହିଁ। ସେଟା ହେଲା ୟୁଜୁଆଲି ଜିନିଷ ଯୋଉଟାକି ସେମାନେ କରିପାରିବେ। ଅଫକୋର୍ସ ଏବେ ଗଭର୍ଣ୍ଣମେଣ୍ଟ ଆସିଗଲାଣି, ଆମେ ତ ଏବେ ଡେଫିନେଟଲି ଆମର ଆସନ୍ତାକାଲିଠୁ ପ୍ରୋବାବଲି ସେମାନଙ୍କୁ ଭ୍ୟାକ୍ସିନ ବି ଦିଆଯିବ। ତେଣୁ ସେମାନଙ୍କୁ ସେଇଟା ହିଁ ତାଙ୍କୁ ପ୍ରୋଟେକ୍ସନ ଦେବ।
ଓକେ ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ପୁଷ୍ପାଞ୍ଜଳି ସାହୁ ଅଛନ୍ତି ଜଟଣୀରୁ। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ମୋର ଭୋଗଲିୟମ 2 ମୁଁ ଖାଉଛି। ମତେ 9 ବର୍ଷ ହେଲାଣି। ମୋର ଟିକିଏ ଡାଇବେଟିସ୍ ବଢିଗଲା ମାନେ ମୋର ପରିସ୍ରା ଜାଗା କୁଣ୍ଡେଇ ହେଉଛି ବେଶୀ। ସେଥିପାଇଁ କିଛି
ଆପଣଙ୍କର ନର୍ମାଲି ଡାଇବେଟିସ୍ ବଢ଼ିଲେ, ଯାହାର ବି ବଢ଼ିଲେ, ଯେଉଁ ଜିନିଷ ମୁଁ ଡିସ୍କସ୍ କରୁଥିଲି ଆରମ୍ଭରୁ, ୟୁଜୁଆଲି ଡାଇବେଟିସ୍ର କମନ୍ ସିମ୍ପଟମ୍ ହେଲା ଯେ ପରିସ୍ରା ଜାଗାରେ ଇନଫେକ୍ସନ୍ ହେବା। ତେଣୁ ପରିସ୍ରା ଜାଗାରେ ଯଦି ଆପଣଙ୍କର କୁଣ୍ଡେଇ ହେଉଛି, ଆପଣ ଲୋକାଲି ଦେଖା କରି ଆପଣ କିଛି ଆଣ୍ଟିଫଙ୍ଗାଲ ଔଷଧ, ଫ୍ଲୁକୋନାଜଲ ଟାବଲେଟ୍ ଆପଣ ଯଦି କଣ୍ଟିନ୍ୟୁଅସଲି 3 ଡେଜ୍ ଖାଇଦେବେ, ତାପରେ ସପ୍ତାହକୁ ଗୋଟେ ଗୋଟେ ଆପଣ ଯଦି 4 ସପ୍ତାହ ନେଇଯିବେ, ଏଟା ପରମାନେଣ୍ଟଲି ଠିକ୍ ହେଇଯିବ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ଯଦି ଫ୍ୟୁଚରରେ ବି ଡାଇବେଟିସ୍ ବଢ଼ିବ, ଏଗେନ୍ ପୁଣି ଏ ରୋଗ ହେବାର ଚାନ୍ସ ଅଛି। ତେଣୁ ଆପଣ ଆପଣଙ୍କର ଡକ୍ଟର ସହିତ ପରାମର୍ଶ କରି ବ୍ଲଡ ଗ୍ଲୁକୋଜକୁ କଣ୍ଟ୍ରୋଲ ରଖନ୍ତୁ। ସେଇଟା ହିଁ ଆପଣଙ୍କୁ ଫ୍ୟୁଚରରେ ଯେଉଁ ବାରମ୍ବାର ପରିସ୍ରାରେ ଫଙ୍ଗାଲ ଇନଫେକ୍ସନ୍ ହେଉଛି, ତା ଦେହରୁ ଆପଣଙ୍କୁ ରୋକିବ।
ଓକେ, ଆଶା କରୁଛୁ ମ୍ୟାଡାମ ଆପଣଙ୍କର ଉଚିତ ପରାମର୍ଶ ମଧ୍ୟ ପାଇପାରିଥିବେ ଆପଣଙ୍କ କ୍ୱେଶ୍ଚିନ୍ର। ତେବେ ସାର୍, ଗୋଟେ କଥା ମନରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ଯଦି ସୁଗାର ଲେଭେଲ ବଢୁଛି ଦେନ୍ ମୁଣ୍ଡ ବୁଲାଏ, ଯଦି ସୁଗାର ଲେଭେଲ କମି ବି ଯାଉଛି ସେତେବେଳେ ମୁଣ୍ଡ ବୁଲାଏ, ଜଣେ କେମିତି ଭ୍ୟାରି କରିବ ଯେ ତାଙ୍କର ଡାଇବେଟିସ୍ କମୁଛି ନା ବଢୁଛି?
ପ୍ରଥମ ଜିନିଷ ହେଲା ଯଦି ଜଣଙ୍କର ବ୍ଲଡ ଗ୍ଲୁକୋଜ ବଢ଼େ, ମିନିମାଲ ବ୍ଲଡ ଗ୍ଲୁକୋଜ ବଢ଼ିବାର ୟୁଜୁଆଲି କ୍ଲାସିକାଲି କୌଣସି ସିମ୍ପଟମ୍ ନଥାଏ। ମୋର ବ୍ଲଡ ଗ୍ଲୁକୋଜ ଏବେ 150ରୁ 200, 250 ଅଛି, ପ୍ରୋବାବଲି ମୋର କୌଣସି ସିମ୍ପଟମ୍ ରହିବ ନାହିଁ। ବଟ୍ ଯେତେବେଳେ ବ୍ଲଡ ଗ୍ଲୁକୋଜ ବହୁତ ଅଧିକା, 400, 450, 500 ହେଲା, ସେତେବେଳେ ମୋର ଅସ୍ମୋଟିକ୍ ସିମ୍ପଟମ୍ ଆସିବ। ଅସ୍ମୋଟିକ୍ ସିମ୍ପଟମ୍ ଯେଉଁଟା ମୁଁ କହୁଥିଲି ଯେ ପରିସ୍ରା ଅଧିକା ହେବ, ଶୋଷ ଅଧିକା ହେବ ଏବଂ ଭୋକ ଅଧିକା ହେବ ଏବଂ ତା ସହିତ ଓଜନ କମିବ। ବଟ୍ ବ୍ଲଡ ଗ୍ଲୁକୋଜ କମିଯିବାଟା ହେଲା ଗୋଟେ ଡାଇବେଟିସ୍ ରୋଗୀ ପାଇଁ ଡେଞ୍ଜରସ୍। କାରଣ ବ୍ଲଡ ଗ୍ଲୁକୋଜ ଯେତେବେଳେ କମିଯାଏ କ'ଣ ହେବ?
ସିମ୍ପଟମ୍ କ'ଣ ନା ପ୍ରଥମେ ହାତ ଥରିବ, ଝାଳ ବୋହିବ। ପ୍ରଥମ ହେଲା ଭୋକ ପ୍ରବଳ ହେବ। ଆଗେ ଭୋକ ହେଲା, ଭୋକ ସମୟରେ ଆମେ ଯଦି ଖାଇଦେଲେ ଠିକ୍ ହେଇଗଲା, ଯଦି ନ ଖାଇଲେ ତାପରେ ମୋର ହାତ ଥରିବ, ଝାଳ ବୋହିବ, ଛାତି ଧଡ଼ପଡ଼ ହେବା ଆରମ୍ଭ ହେବ, ମୁଣ୍ଡ ବୁଲେଇବ, ଆଖି ଆଗରେ ଅନ୍ଧାର ଦେଖାହେବ। ଏ ସମୟ ଭିତରେ ବି ଯଦି ଆମେ କିଛି ନ ଖାଇଲେ ସବସିକ୍ୱେଣ୍ଟଲି ଆମକୁ ବାତ ମାରିପାରେ, ଯେଉଁ କୁହନ୍ତି ଆମେ ସିଜର, ବାତ ମାରିପାରେ ଏବଂ ଆମେ ଜଣେ ବେହୋସ ହେଇଯାଇପାରେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯଦି ଗୋଟେ ଡାଇବେଟିସ୍ ରୋଗୀର ପାଇଁ ହାଇପୋଗ୍ଲାଇସିମିଆଟା ହେଲା ଖରାପ ଜିନିଷ, ଯଦି ପର୍ଟିକୁଲାରଲି ବୟସ୍କ ଲୋକଙ୍କ ପାଇଁ, କାରଣ ସେ ହାଇପୋଗ୍ଲାଇସିମିଆ ସମୟରେ ହାର୍ଟର ରିଦିମ୍ ଗଡ଼ବଡ଼ ହୁଏ, ଆରିଥମିଆ ହେଇପାରେ, ହାର୍ଟ ଆଟାକ୍ ମଧ୍ୟ ହେଇପାରେ। ତେଣୁ ଆପଣ ସବୁବେଳେ ପାଇଁ ଚେଷ୍ଟା କରିବା ଦରକାର ଯେ ବ୍ଲଡ ଗ୍ଲୁକୋଜ ଟାଇଟଲି କଣ୍ଟ୍ରୋଲ ରହୁ ସବୁବେଳେ ପାଇଁ। ରେଞ୍ଜ ହେଲା ଆରାଉଣ୍ଡ 80-90ରୁ ନେଇକି ଯଦି ଆପଣଙ୍କର 130 140 ରେଞ୍ଜ ରହୁଛି, ପ୍ରୋବାବଲି ସେଟା ହେଲା the best range. ନା ଆପଣଙ୍କର ଡାଇବେଟିସ୍ ଜନିତ କମ୍ପ୍ଲିକେସନ୍ କିଛି ହେବ ନା ହାଇପୋଗ୍ଲାଇସିମିଆ ହେବ।
ଓକେ ସାର୍, ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ସହିତ ହାଇ ବିପି କୋଉଠି ନା କୋଉଠି ଆସୋସିଏଟେଡ୍ ରହିଥାଏ କି?
ଡେଫିନେଟଲି। ଆମେ କୋଉ କ୍ଲାସିକାଲି ଆମେ ଡିସ୍କସ୍ କରୁ ଯେ ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ କୋଲେଷ୍ଟ୍ରଲ, ଏମାନେ ହେଲେ ତିନି ଭାଇ। ଆଦେହରୁ ଯଦି ଜଣେ ଆସିଲା, ଆଉ ଦୁଇ ଜଣ ତାକୁ ଗୋଡ଼େଇକି ଆସିବେ। ତେଣୁ ଡାଇବେଟିସ୍ ଯୋଗୁଁ ବ୍ଲଡ ପ୍ରେସର ବଢ଼ିବାର ଚାନ୍ସ ଅଛି ଏବଂ ଡାଇବେଟିସ୍ ଯୋଗୁଁ କୋଲେଷ୍ଟ୍ରଲ ମଧ୍ୟ ବଢ଼ିବାକୁ ଚାନ୍ସ ଅଛି। ତେଣୁ ସେଇଟା ହେଲା ରିଜିନ୍ ଯୋଉଥିପାଇଁ ଆମେ ପ୍ରୋବାବଲି ପ୍ରତ୍ୟେକ 3ରୁ 6 ମାସରେ ଥରେ ସମସ୍ତଙ୍କର କୋଲେଷ୍ଟ୍ରଲ ଟେଷ୍ଟ ବି କରାଉ, ଜାଣିବା ପାଇଁ ଯେ ଯଦି କାହାର କୌଣସି ସମୟରେ କୋଲେଷ୍ଟ୍ରଲ ବଢ଼ିଲା, ତାକୁ ଔଷଧ ଦେଲେ, ସୋ that ଫ୍ୟୁଚରରେ ଆପଣଙ୍କର କୋଲେଷ୍ଟ୍ରଲ ଜନିତ କମ୍ପ୍ଲିକେସନ ବି ହେବ ନାହିଁ। ଏବଂ ଇଚ୍ ଆଣ୍ଡ ଏଭ୍ରି ଡାଇବେଟିକ୍ ପେସେଣ୍ଟରେ ସମସ୍ତଙ୍କର, ଏନି ଟାଇମ୍ ହସ୍ପିଟାଲ ଆସନ୍ତୁ ବା କ୍ଲିନିକ୍ ଆସନ୍ତୁ, ସମସ୍ତଙ୍କର ବ୍ଲଡ ପ୍ରେସର ମେଜରମେଣ୍ଟ ହେଲା ଜରୁରୀ।
ଆଜ୍ଞା, ତେବେ ସାର୍, କୋଲେଷ୍ଟ୍ରଲ ବଢ଼ିବା ସହିତ ଡାଇବେଟିସ୍ର କ'ଣ ସବୁ ଲିଙ୍କ ରହିଥାଏ?
ଆମେ ଯୋଉ ଜିନିଷ ଆମେ ଡିସ୍କସ୍ କଲେ ଯେ ଡାଇବେଟିସ୍ର ଯୋଉ କମ୍ପ୍ଲିକେସନ ଆଜି ଆପଣ ରଖିଛନ୍ତି, ଆପଣ ଡିସ୍କସ୍ କରନ୍ତୁ, ଆପଣଙ୍କର ହାର୍ଟ ଜିନିଷ ଡିସ୍କସ୍ କରନ୍ତୁ, କରୋନାରୀ ଡିଜିଜ୍ ହଉ ବା ସିଭିଏ ହଉ, ଯୋଉଟାକି ପାରାଲିସିସ୍ ଆଟାକ୍ ହଉ ବା ପେରିଫେରାଲ ଭାସ୍କୁଲାର ଡିଜିଜ୍ ହଉ, ଇଭେନ୍ if ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ ହଉ, ଅଲ୍ ଆର୍ କୋଲେଷ୍ଟ୍ରଲ ସହିତ ରିଲେଟେଡ୍। ଯଦି ଆପଣଙ୍କର ଡାଇବେଟିସ୍ ଖାଲି ଅଛି, କୋଲେଷ୍ଟ୍ରଲ ନାହିଁ କି ବ୍ଲଡ ପ୍ରେସର ନାହିଁ, ପ୍ରୋବାବଲି କମ୍ପ୍ଲିକେସନ କମ୍। କିନ୍ତୁ ଯଦି ଆପଣଙ୍କ ଡାଇବେଟିସ୍ ସହିତ ବ୍ଲଡ ପ୍ରେସର ଅଛି, କୋଲେଷ୍ଟ୍ରଲ ଅଛି ଆଉ ତିନିଟାକ ଅନକଣ୍ଟ୍ରୋଲ ଅଛି, ତାହେଲେ ତା ରିସ୍କ ଆହୁରି ଅଧିକା ବଢ଼ିଯିବ। ତେଣୁ ଆପଣଙ୍କର ଡାଇବେଟିସ୍ ସହିତ ସାଇମଲ୍ଟେନିୟସଲି ଆପଣଙ୍କର ବ୍ଲଡ ପ୍ରେସର କଣ୍ଟ୍ରୋଲ ବି ଜରୁରୀ ଏବଂ ତା ସହିତ କୋଲେଷ୍ଟ୍ରଲ କଣ୍ଟ୍ରୋଲ ବି ଜରୁରୀ, ସୋ that ଆପଣ ଏ କମ୍ପ୍ଲିକେସନକୁ ଅଧିକା ମାତ୍ରାରେ ରୋକିପାରିବେ।
ଓକେ, ତେବେ ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ସାଇମଲ୍ଟେନିୟସଲି ଡାଇବେଟିକ୍ର ବି ଖାଇବାକୁ ପଡ଼େ, ଦେନ୍ ତା ସହିତ କୋଲେଷ୍ଟ୍ରଲକୁ ମଧ୍ୟ କଣ୍ଟ୍ରୋଲ ରଖିବାକୁ ମେଡିସିନ ନେବାକୁ ପଡ଼େ, ତା ସହିତ ମଧ୍ୟ ହାଇ ବିପି କଣ୍ଟ୍ରୋଲ କରିବାକୁ ମଧ୍ୟ ମେଡିସିନ ନେବାକୁ ପଡ଼େ।
ଆବସୋଲ୍ୟୁଟଲି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା, ସେଥିଲାଗି ଆପଣ ଯଦି ଆଗରୁ 15-20 ବର୍ଷ ତଳେ ଯିବେ, ଡାଇବେଟିସ୍ର ମ୍ୟାନେଜମେଣ୍ଟ ଥିଲା ଖାଲି ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲ। ଏବେ ଯଦି ଦେଖିବେ, ସବୁ ଗାଇଡଲାଇନ୍ ବି ମଧ୍ୟ କହୁଛି ଯେ ଡାଇବେଟିସ୍ ଟ୍ରିଟମେଣ୍ଟ ମାନେ comprehensive diabetic treatment. Comprehensive diabetic treatment ମାନେ କ'ଣ? ଆପଣ ପେସେଣ୍ଟର ଡାଇବେଟିସ୍ କଣ୍ଟ୍ରୋଲ କରିବେ, ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବେ, କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବେ, ତା ସହିତ ଯେମିତି ଏଟା ବି ନଜର କରିବେ ଯେମିତି ପେସେଣ୍ଟର ଓଜନ ନ ବଢ଼େ, କାରଣ ଏନି ଡାଇବେଟିକ୍ ରୋଗୀର ଯଦି ମେଦବହୁଳତା ହେଲା, ତାହେଲେ କମ୍ପ୍ଲିକେସନ ବି ମଧ୍ୟ ବଢ଼ିଯାଏ। ତେଣୁ ଓଜନ ଯେମିତି ନ ବଢ଼େ ବା ଯେଉଁମାନଙ୍କର ଅଧିକ ଓଜନ ଅଛି, ତାଙ୍କୁ ଡାଇବେଟିସ୍ର କିଛିଟା ଔଷଧ ଅଛି ଯୋଉଟା ଦେଲେ ଓଜନ କମିବାର ଚାନ୍ସ ଅଛି। ତେଣୁ ସେମାନେ ହେଲେ ପ୍ରିଫରେବଲି ସେମାନଙ୍କୁ ସେ ଔଷଧ ଦିଆଯିବା ଦରକାର, ଯୋଉଥିରେ ଡେଫିନେଟଲି ସେମାନଙ୍କର କିଛି ମାତ୍ରାରେ ଓଜନ କମିବା ଉଚିତ।
ଓକେ ସାର୍, ଆପଣ କହୁଥିଲେ ଡାଇବେଟିସ୍ ହେଲେ ନର୍ମାଲି ବଡି ଅର୍ଗାନ ସବୁ ଡ୍ୟାମେଜ୍ ହେବା ଆରମ୍ଭ କରିଦିଏ। ଯଦି ତମେ ଜାଣିବାକୁ ଚାହିଁବା, ଆପଣ ଯେଭଳି ଭାବରେ କହୁଥିଲେ ଆଖି, କିଡନୀ ହଉ, ତାପରେ ନର୍ଭ, ତାପରେ ମଧ୍ୟ ପାଦ ମଧ୍ୟ କୋଉଠି ନା କୋଉଠି ପ୍ରୋବ୍ଲେମ୍ ଏରିଆକୁ ଆସିଯାଏ, ତା ପାଇଁ ମଧ୍ୟ କମ୍ପ୍ଲିକେସନ୍ ଆରାଇଜ୍ ହୁଏ। ତେବେ ଦୀର୍ଘ ସମୟ ଧରି କେତେ ଯଦି କହିବା, କେତେ ଡ୍ୟୁରେସନ୍ ପର୍ଯ୍ୟନ୍ତ ଯଦି ଜଣଙ୍କ ଦେହରେ ଡାଇବେଟିସ୍ ରହୁଛି, ତାପରେ ଏସବୁ ସିମ୍ପଟମ୍ସ ଆରାଇଜ୍ କରେ?
ସେମିତି ଆକ୍ଚୁଆଲି ଡ୍ୟୁରେସନ ସ୍ପେସିଫିକ୍ କିଛି ନାହିଁ।
ନାହିଁ, ଓକେ।
ବଟ୍ ଯୋଉଟା ଆମେ ମେଜର ଡାଇବେଟିକ୍ କୁହନ୍ତି, ଟାଇପ୍ 2 ଡାଇବେଟିସ୍। ଟାଇପ୍ 2 ଡାଇବେଟିସ୍ରେ ଯୋଉ ଜିନିଷ ମୁଁ ଆରମ୍ଭରୁ କହୁଥିଲି ଯେ ଆରମ୍ଭ ହେଲା ବେଳକୁ ମଧ୍ୟ 50% ବିଟା ସେଲ୍ ନଷ୍ଟ ହେଇଯାଇଥାଏ। ତା ମାନେ ଟାଇପ୍ 2 ଡାଇବେଟିସ୍ ଯଦି ମୋତେ ଆଜି ହେଲା, ପ୍ରୋବାବଲି ଟାଇପ୍ 2 ଡାଇବେଟିସ୍ର ପ୍ରୋସେସଟା ମୋର 10 ବର୍ଷ ଆଗରୁ ଆରମ୍ଭ ହେଲାଣି। ୟୁଜୁଆଲି 10 ଇୟର୍ସ ହେଉଛି ଆଭରେଜ ଟାଇମ୍। ତେଣୁ ସେଟା ହେଲା ରିଜନ୍ ଯୋଉଥିପାଇଁ କି ଇଭିନ୍ ଟାଇପ୍ 2 ଡାଇବେଟିସ୍ ଯୋଉଦିନ ମୋର ଡାଇଗ୍ନୋସିସ୍ ହେଲା, ସେ ସମୟରେ ମଧ୍ୟ ମୋର କମ୍ପ୍ଲିକେସନ୍ ବାହାରିପାରେ। ତା ମାନେ କ'ଣ, ଇଭିନ୍ if around 20ରୁ 30% ଡାଇବେଟିସ୍ ଆମର ଯୋଉଦିନ ଡିଟେକ୍ଟ ହୁଏ, ବାଇ that time ତାଙ୍କର ଆଇଦର ନ୍ୟୁରୋପାଥି, ନର୍ଭ ଉପରେ କିଛି ଇଫେକ୍ଟ ଥିବ ବା ତାଙ୍କର ଆଖି ଉପରେ ରେଟିନୋପାଥି ହେଇଯାଇଥାଇପାରେ ବା ତାଙ୍କର ହାର୍ଟ ଉପରେ ପ୍ରେସର ପଡ଼ିଥାଇପାରେ ବା ତାଙ୍କର କିଡନୀ ଉପରେ ପ୍ରେସର ପଡ଼ିଥାଇପାରେ। ତେଣୁ ଗୋଟେ ଡ୍ୟୁରେସନ୍ ଅଫ୍ ଡାଇବେଟିସ୍ ଯୋଉଟା, ସେଟା ଟାଇପ୍ 1 ପାଇଁ ପ୍ରଯୁଜ୍ୟ ଯେ ନର୍ମାଲି ଟାଇପ୍ 1 ଡାଇବେଟିସ୍ ଯଦି ଆଜି ଗୋଟେ ଛୋଟ ଛୁଆକୁ ବାହାରିଲା, ପ୍ରଥମ 5 ବର୍ଷରେ ତାଙ୍କର କୌଣସି କମ୍ପ୍ଲିକେସନ୍ ବି ଦେଖାଯାଏ ନାହିଁ ବା କୌଣସି କମ୍ପ୍ଲିକେସନ୍ ପାଇଁ ସ୍କ୍ରିନିଂ କରାଯାଏ ନାହିଁ। 5 ବର୍ଷ ପରଠୁ କରାଯାଏ। ଆଣ୍ଡ ରଫଲି କୁହାଯାଏ ଯେ 15ରୁ 20 ବର୍ଷ ପରେ ତାଙ୍କର କିଡନୀ ଇନଭଲ୍ଭ ହୁଏ। ବଟ୍ ଟାଇପ୍ 2 ଡାଇବେଟିସ୍ରେ ଇଭିନ୍ if at ଅନସେଟ୍, ମାନେ ଯୋଉଦିନ ଆଜି ମୁଁ ଡିଟେକ୍ଟ ହେଲି, ପ୍ରୋବାବଲି ଆଜି ମଧ୍ୟ ମୁଁ ଟେଷ୍ଟ କଲେ କିଛି ଲୋକଙ୍କର ଆପଣଙ୍କର ଆଇଦର କିଡନୀ ଉପରେ ଇଫେକ୍ଟ ହଉ ବା ଆଖି ଉପରେ ଇଫେକ୍ଟ ହଉ ବା ନର୍ଭ ଉପରେ ଇଫେକ୍ଟ ହଉ, ସେଟା ଆରମ୍ଭରୁ ପାଇପାରିବେ।
Kidney affect ହେଇଥିବ ସେମାନଙ୍କ ଟ୍ରିଟମେଣ୍ଟ ପ୍ରୋସିଜିଅର ସବୁ କେମିତି କ'ଣ ରହିଥାଏ?
ପ୍ରଥମରୁ ଯୋଉଦିନ ଡିଟେକ୍ଟ ହେଲା, ଯେମିତି ଭାବରେ କହିଲି, control the blood glucose rapidly and as early as possible. ଯଦି ଆପଣ ରାପିଡଲି ଆଣ୍ଡ ଜଲ୍ଦି କଣ୍ଟ୍ରୋଲ କଲେ, ପ୍ରୋବାବଲି ତାଙ୍କର କମ୍ପ୍ଲିକେସନ, ଫ୍ୟୁଚର କମ୍ପ୍ଲିକେସନର ଚାନ୍ସ କମିଯିବ ବା ସେଇଠି କମ୍ପ୍ଲିକେସନ ହଲ୍ଟ ହେଇଯିବ, ଆଉ ଆଗକୁ ବଢ଼ିବ ନାହିଁ।
ଓକେ, ତେବେ ସାର୍, ଅନେକ ଲୋକଙ୍କର ମନରେ ଭ୍ରାନ୍ତ ଧାରଣା ମଧ୍ୟ ରହିଛି ଯେ ମିଠା ଖାଇଲେ ଡାଇବେଟିସ୍ ହୁଏ। ଆକ୍ଚୁଆଲି ଏଇଟା କେତେ ଦୂର ସତ କଥା?
ନୋ, ମିଠା ଖାଇଲେ ଡାଇବେଟିସ୍ ହୁଏ ନାହିଁ। ଡାଇବେଟିସ୍ ଫାଷ୍ଟ ହେଲା, ଟାଇପ୍ 2 ଡାଇବେଟିସ୍ ହେଲା, majority time it is genetic. Genetic କହିଲେ କ'ଣ ବୁଝିବା ନା, ଯଦି କ୍ଲାସିକାଲି ରଫଲି, ଏଟା it's not 100% ଇଏ, ବଟ୍ ରଫଲି ଆମେ ଧରୁ ଯେ ଯଦି ବାପାଙ୍କର ଅଛି, ଛୁଆଙ୍କର ହେବା ରିସ୍କ ହେଲା 60%। ଯଦି ମାର ଅଛି, ଛୁଆଙ୍କର ହେବାର ଚାନ୍ସ ହେଲା 50%। ଯଦି ବାବା ମା ଦୁଇ ଜଣ ଯାଙ୍କର ଅଛି, ତାହେଲେ ପିଲାଙ୍କର ହେବା ରିସ୍କ ହେଲା ଆରାଉଣ୍ଡ 99.99%। ଫାଷ୍ଟ କଥା। ବଟ୍ ଆଜିକା ଦିନରେ ଆମେ ବହୁତ ଲୋକକୁ ପାଉଛୁ ଯେଉଁମାନଙ୍କର ଇଭିନ୍ ଫ୍ୟାମିଲି ହିଷ୍ଟ୍ରି ନାହିଁ, ବଟ୍ ଡାଇବେଟିସ୍ ଅଛି। ସେମାନଙ୍କର କ'ଣ ନା ଆମର ଯେଉଁ ଆଜିକା ଦିନରେ ଷ୍ଟ୍ରେସଫୁଲ୍ ଲାଇଫ୍, ଯେ ସବୁବେଳେ ପାଇଁ ଫାଷ୍ଟ ହେବା, ସବୁବେଳେ ପାଇଁ ଆଗରେ କରିବା, ଟାର୍ଗେଟ ଆଚିଭ୍ କରିବା, ଏଗୁଡ଼ା ହେଲା ରିଜନ୍ ଯୋଉଟାକି ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ଡାଇବେଟିସ୍ର ରିସ୍କ ବଢ଼ିଯାଏ।
ସାର୍, ନିହାତି obesity ସହିତ କୋଉଠି ନା କୋଉଠି ଷ୍ଟ୍ରେସ୍ ଲାଇଫ ସିଚୁଏସନ ଯାହା ଆମର ରହିଛି, ତାକୁ ମଧ୍ୟ ଆମେ କହିପାରିବା।
Second ଆବସୋଲ୍ୟୁଟଲି। ସେକେଣ୍ଡ ଆସିଲା କ'ଣ, ଯୋଉ ଜିନିଷ ଆପଣ କହିଲେ ଯେ ଗ୍ଲୁକୋଜ ଖାଇଲେ ହବ ନା ନାହିଁ। ଡାଇରେକ୍ଟଲି ଆମେ ମିଠା ବା ଚିନି ଖାଇଲେ ଡାଇବେଟିସ୍ ହେବ ନାହିଁ, ବଟ୍ ନର୍ମାଲି ଆମେ ଯଦି ବହୁତ ମାତ୍ରାରେ ମିଠା ଖାଇବା, ବହୁତ ମାତ୍ରାରେ ସିମ୍ପଲ କାର୍ବୋହାଇଡ୍ରେଟ୍ ଫୁଡ୍ ଖାଇବା, ତାହେଲେ ଆମର ଓଜନ ବଢ଼ିବାର ଚାନ୍ସ ଅଛି ଆଣ୍ଡ ସେ ଓଜନ ବଢ଼ିବାଟା ଇଟସେଲ୍ଫ ଡାଇବେଟିସ୍ ସହିତ ଲିଙ୍କ। ତେଣୁ ଯଦି କାହାର ମେଦବହୁଳତା ବଢ଼ିଲା, ତାହେଲେ ପ୍ରୋବାବଲି ତାର ଡାଇବେଟିସ୍ ରିସ୍କ। ଯଦି ମୋର ଫ୍ୟାମିଲି ହିଷ୍ଟ୍ରି ଡାଇବେଟିସ୍ ଅଛି, ମୋର ଓଜନ ବଢ଼ିଗଲା, ମେଦବହୁଳତା ହେଲା ମାନେ ଡେଫିନେଟଲି ମୋ ଡାଇବେଟିସ୍ ବାହାରି ପଡ଼ିବ।
ତେବେ ଏସବୁକୁ ଆମେ କହିବା କି ଅଦର ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଯୋଉଗୁଡ଼ା କି ଡାଇବେଟିକକୁ ଏନହାନ୍ସ କରିବାରେ ହେଲ୍ପ କରାଏ?
ଆବସୋଲ୍ୟୁଟଲି।
ଓକେ, ତେବେ ନିହାତି ଭାବରେ କ'ଣ ସବୁ ଗାଇଡଲାଇନ୍ସ ରହିଛି ଏମାନଙ୍କ ପାଇଁ?
ଯେ ନର୍ମାଲି ଯୋଉମାନଙ୍କର, କୋଉମାନଙ୍କର ରିସ୍କ ଅଛି ଡାଇବେଟିସ୍ ଯଦି ଆମେ କହିବା, ପର୍ଟିକୁଲାରଲି ଆମର ଏସିଆନ୍ ପପୁଲେସନ ପାଇଁ ବୟସ 35ରୁ ଅଧିକା। ସେକେଣ୍ଡ ହେଲା ଯଦି ମୋର ବ୍ଲଡ ପ୍ରେସର ଆଗରୁ ଅଛି, ଯଦି ମୋର କୋଲେଷ୍ଟ୍ରଲ ଅଛି। ଫୋର୍ଥ ହେଲା ଯଦି ମୋର ଆଗରୁ ଜେଷ୍ଟେସନାଲ ଡାଇବେଟିସ୍ ଅଛି ବା ପ୍ରେଗନାନ୍ସିରେ ଫାର୍ଷ୍ଟ ଟାଇମ୍ ଡାଇବେଟିସ୍ ବାହାରିଥିଲା, ବା ଆଗରୁ ମୋର ଜେଷ୍ଟେସନାଲ ଡାଇବେଟିସ୍ ବୋଲି ମୁଁ ଡିଟେକ୍ଟ ହେଇନି, କିନ୍ତୁ ମୁଁ ଡେଲିଭରି କରିଥିଲି ଗୋଟେ ପିଲାଟେ, ପିଲାର ଓଜନ 4 କିଲୋରୁ ଅଧିକା ଥିଲା। ଫିଫ୍ଥ ହେଲା ଯଦି ମୋର ଆଗରୁ ଗୋଟେ ଆମେ କହୁଛୁ, ଆଜିକାଲି ସବୁ ୟଙ୍ଗ ଝିଅମାନଙ୍କୁ କହୁଛି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ଯଦି ମୋର ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଥିଲା, ପ୍ରୋବାବଲି ଏଇମାନେ ହେଲେ ଗ୍ରୁପ୍ ଯେଉଁମାନଙ୍କର ଫ୍ୟୁଚରରେ ଡାଇବେଟିସ୍ ବାହାରିବାର ଚାନ୍ସ ବହୁତ ଅଧିକା।
ରିସ୍କ ଫ୍ୟାକ୍ଟର ଏମାନେ ଆସନ୍ତି।
ଆବସୋଲ୍ୟୁଟଲି। ତେଣୁ ଏଇମାନଙ୍କ ହେଲା ଆର୍ଲି ସ୍କ୍ରିନିଂ ଆଣ୍ଡ ପ୍ରତ୍ୟେକ ବର୍ଷ 35 ବର୍ଷ ପରେ ଏଭ୍ରି ଇୟରଲି ସ୍କ୍ରିନିଂ ହେବା ଦରକାର ଡାଇବେଟିସ୍ ପାଇଁ।
ଓକେ ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଶ୍ରୀଧର ବେହେରା ଅଛନ୍ତି ଯାଜପୁର। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ରଖିପାରନ୍ତି।
ତାପରେ କଥା ହେବେ। ହ୍ୟାଲୋ।
ନମସ୍କାର, କୁହନ୍ତୁ। ହ୍ୟାଲୋ।
ଶ୍ରୀଧର ବାବୁ, ଆମେ ଶୁଣିପାରୁଛୁ, ଆପଣଙ୍କର କ୍ୱେଶ୍ଚିନ୍ ରଖନ୍ତୁ।
ମୋର ପ୍ରୋବ୍ଲେମ ହଉଛି ସାର୍, ଝାଡ଼ାର ପ୍ରୋବ୍ଲେମ ହଉଛି, ମାନସିକ ରୋଗ ପାଇଁ ବି ଔଷଧ ଖାଉଛି, ପ୍ରେସର, ଡାଇବେଟିସ୍ ସବୁ, ଗ୍ୟାସ୍, ଏ ପ୍ରକାର ଔଷଧ ଖାଉଛି, ଆଉ ଝାଡ଼ା ବି କ୍ଲିୟର ହଉନାହିଁ। ବର୍ତ୍ତମାନ ଜଣା ପଡୁଛି ସିରୋସିସ୍ ଅଫ ଲିଭର ହେଲା ଭଳିଆ ଜଣା ପଡୁଛି। ତେଣୁ କଣ ଖାଦ୍ୟ ଦରକାର, ସେଇଥିପାଇଁ ମୁଁ ଫୋନ କରୁଛି ଆଜ୍ଞା।
ଆପଣଙ୍କର ଯେହେତୁ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ସିରୋସିସ୍ ଅଫ୍ ଲିଭର ଅଛି, ତେଣୁ ପ୍ରଥମ ଜିନିଷ ହେଲା ଖାଦ୍ୟରେ ଆପଣଙ୍କର ଲୁଣ କମ୍ ଖାଇବା ଦରକାର ଫାର୍ଷ୍ଟ ଜିନିଷ, ପାଣି କମ୍ ପିଇବା ଦରକାର ଏବଂ ଡାଇବେଟିସ୍ ପାଇଁ ଯେଉଁ ଜିନିଷ ଆପଣଙ୍କର ପ୍ରିକସନ୍ ଯେ ସବୁ ପ୍ରକାରର ମିଠା ଜିନିଷ, ଛଣା ଜିନିଷ ବନ୍ଦ, ଦେନ୍ ନନଭେଜ୍ କମ୍ ଖାଇବେ ଏବଂ ଯେତେବେଳେ ନନଭେଜ୍ ଖାଇବେ ଟିକେ ତେଲ ମସଲା ତା ଦେହରେ ଯେମିତି କମ୍ ପଡ଼ିବ ଏବଂ ଆପଣଙ୍କର ମଟନ୍ ଖାଇବା ଟୋଟାଲି ଆଲାଉ ନାହିଁ। ପ୍ଲସ୍ ଆପଣଙ୍କର ଚିନି, ଗୁଡ଼, ମହୁ, ମିଶ୍ରି ସବୁ ଯାକ ବନ୍ଦ। ବହୁତ ଲୋକଙ୍କର ଆଇଡ଼ିଆ ଯେ ଚିନିଟା ଖାଇବନି, ଗୁଡ଼ ଟିକେ ଖାଇଲେ ଚଳିବ, ଷ୍ଟ୍ରିକ୍ଟଲି ଆଲାଉ ନାହିଁ। ଚିନି, ଗୁଡ଼, ମହୁ, ମିଶ୍ରି ଡାଇବେଟିସ୍ ପାଇଁ ସବୁ ବନ୍ଦ। ତେଣୁ ଆପଣ ଏତିକି ପ୍ରିକସନ୍ ନିଅନ୍ତୁ ଏବଂ ଆପଣଙ୍କର।